ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ଅଧ୍ୟାୟରେ ଆମ ସହିତ ଜଣେ ନୁହେଁ ବରଂ ଦୁଇ ଦୁଇ ଜଣ ଖାସ୍ ଅତିଥି ଅଛନ୍ତି। ତେବେ ସେ ହେଉଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ତାଙ୍କ ୱାଇଫ୍ ସୋନାଲି ସ୍ୱାଇଁ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା ଏବଂ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। କେମିତି ଅଛନ୍ତି ଆପଣ ଦୁଇ ଜଣ?
ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛୁ।
ଆଜ୍ଞା।
ଆଜ୍ଞା, ସବୁ ଭଲ ଅଛି, ଚାଲିଛି।
ନିହାତି ମ୍ୟାଡ଼ାମ ବହୁତ ସୁନ୍ଦର ସ୍ମାଇଲ୍ କରୁଛନ୍ତି, ତ ନିହାତି ଭାବରେ ମ୍ୟାଡ଼ାମଠୁ ଆରମ୍ଭ କରିବା ପାଇଁ ଚାହିଁବି କି ଆପଣଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ମର୍ଣ୍ଣିଂ ଆକ୍ଚୁଆଲି ଟିକେ ମୁଁ ଲେଟ୍ ମର୍ଣ୍ଣିଂ, ମୋର ଲେଟ୍ ମର୍ଣ୍ଣିଂ ପର୍ସନ୍, because ରାତି ଆମର ବହୁତ ରାତି ଯାଏଁ ଚେଇଁବାକୁ ପଡ଼େ, କାମ ରୁହେ। ସାର୍ଙ୍କର ଆକ୍ଚୁଆଲି ମାନେ ମୋଷ୍ଟଲି ବହୁତ କାମ ଥାଏ ସାର୍ଙ୍କର। ଆଉ ଆମେ ପ୍ରିଫର କରୁ ଯେ ନାଇଟ୍ ମାନେ ଯାହା ବି ଖାଇବା ହଉ କି ଛୋଟ ମୁମେଣ୍ଟ ହଉ, ଆମେ ସ୍ପେଣ୍ଡ କରିବା ପାଇଁ, ସୋ that sir ଆସିଲେ ଆମର ନାଇଟ୍ ରିଚୁଆଲ୍ ସରିଲା ପରେ, ମାନେ ଖାଦ୍ୟପେୟ ସରିଲା ପରେ, ଦେନ୍ ତାପରେ ଛୋଟ ପିଲାଟେ ଅଛି, ସୋ ସକାଳ ଆମର ଟିକେ ଲେଟ୍ ହେଇଯାଏ, ଆରାଉଣ୍ଡ 7 ଓ କ୍ଲକ୍ ଆରାଉଣ୍ଡ ହେଇଯାଏ।
ଆଚ୍ଛା, କାରଣ ଦୁଇ ଜଣ ଡକ୍ଟର ଆଉ ଦୁଇ ଜଣ ନିଜ ପ୍ରଫେସନକୁ ନେଇ ବହୁତ ବ୍ୟସ୍ତ, ଯେମିତି କହିଲେ ଫ୍ୟାମିଲିକୁ ବି ଟାଇମ୍
ଟାଇମ୍ ଦେବାକୁ ପଡ଼େ ଆଜ୍ଞା।
ନିହାତି ଯେମିତି ସାର୍ ଆପଣ ସବୁବେଳେ ବ୍ୟସ୍ତ, ଯେମିତି ସୋସିଆଲ ୱାର୍କ କଥା କୁହନ୍ତୁ, ଡକ୍ଟର କଥା କୁହନ୍ତୁ, ତ ସବୁ ପ୍ରଫେସନ ଆପଣ ଲୋକମାନଙ୍କ ସହିତ ସବୁବେଳେ ଘେରେଇକି ରୁହନ୍ତି। ତ ଯେମିତି ମ୍ୟାଡ଼ାମ କହିଲେ କି ଟିକେ ସମୟ ଆଡ଼ଜଷ୍ଟ କରିବାକୁ ହୁଏ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ହଉ, ମର୍ଣ୍ଣିଂ ପର୍ଯ୍ୟନ୍ତ ହଉ, ତ ଆପଣ ପୁଣି ମର୍ଣ୍ଣିଂରୁ କାମ ଆରମ୍ଭ କରୁଥିବେ, ତ ଆପଣଙ୍କର ଦିନ କେମିତି ଆରମ୍ଭ ହୁଏ?
ମୋ ଦିନ ଯେମିତି ମ୍ୟାଡ଼ାମ୍ କହିଲେ ଟିକେ ଲେଟ୍ ଆରମ୍ଭ ହୁଏ, ତାଙ୍କର 7ଟା ବେଳକୁ ଆରମ୍ଭ ହୁଏ, ମୋର ଆଉ ଟିକେ ଲେଟ୍, 8ଟା ବେଳକୁ ଆରମ୍ଭ ହୁଏ, ମର୍ଣ୍ଣିଂ ଆରମ୍ଭ ହୁଏ। କାହିଁକିନା ମୋର ଟିକେ ଯଦିଓ ମୁଁ କହିବି ସାଇଣ୍ଟିଫିକାଲି କି ଆମର ହେଲ୍ଥ ୱାଇଜ୍, ମେଡ଼ିକାଲ ୱାଇଜ୍ ଗୋଟେ ଭୁଲ ଜିନିଷ, ତ ଆମେ ସବୁବେଳେ ଆଡ଼ଭାଇସ୍ କରୁ କି ନାହିଁ, ଆପଣ early to bed, early to rise। ଆମେ ସେଇଟା ସବୁବେଳେ କହିବୁ, ଶୀଘ୍ର ଆପଣ ଯାଆନ୍ତୁ, ଶୀଘ୍ର ଉଠନ୍ତୁ। ଏବଂ ସାଧାରଣତଃ ଆଡ଼ଭାଇସ୍ କରିଥାଉ ଆପଣ ମିନିମମ୍ 6ରୁ 8 ଘଣ୍ଟା ରାତିରେ ଶୋଇବାଟା ନିହାତି ଆବଶ୍ୟକ, ଯେଉଁଟାକି ମୋ କ୍ଷେତ୍ରରେ ପ୍ରାକ୍ଟିକାଲି କେବେ ପସିବୁଲ୍ ହେଇପାରିନି, ଟୁ ଡିଫିକଲ୍ଟ। କାହିଁକିନା ମୋର ପେସେଣ୍ଟ ସରୁ ସରୁ ପ୍ରାୟ ରାତିରେ 11ଟା 12ଟା ହେଇଯାଏ। ତ 12ଟା ବେଳକୁ, 11ଟା ବେଳକୁ ପହଞ୍ଚି ଡିନର୍ କରି ଶୋଇବାଟା ଟିକେ ଲେଟ୍ ହୁଏ। ତାପରେ ବି ଏମିତି ହସ୍ପିଟାଲରୁ ପ୍ରାୟ ଟାଇମ୍ ଫୋନ୍ ଆସୁଥାଏ। କହିବାକୁ ଗଲେ ବି ମାନେ ମୁଁ ଏମିତି ଭେରି ରେୟାରଲି ଫୋନ୍ କେବେ ସୁଇଚ୍ ଅଫ୍ କି ସାଇଲେନ୍ସ କରେନି, କାହିଁକିନା ହସ୍ପିଟାଲରୁ ପ୍ରାୟ ଟାଇମ୍ ଫୋନ୍ ଆସୁଥାଏ, ପେସେଣ୍ଟମାନଙ୍କର ଅପଡ଼େଟ୍ ହଉ, କିଏ ସିରିୟସ୍ ହେଲା, କ'ଣ ହେଲା। ତେଣୁ ସେ ପ୍ରାୟ ସେ ଗୋଟେ ପ୍ରୋବ୍ଲେମ୍ ସବୁ ସବୁ ଗୋଟାଏ ଦୁଇଟା ବି ବେଳେବେଳେ ବାଜିଯାଏ। ତେଣୁ ଉଠୁ ଉଠୁ ଏମିତି 7ଟା 8ଟା ହେଇଯାଏ। କିନ୍ତୁ ଏନି ହାଉ ଯାହା ହଉ ମ୍ୟାନେଜ୍ କରେ କେମିତି 6-7 ଘଣ୍ଟା ଶୋଇଲେ ମ୍ୟାନେଜ୍ କରେ, ବଟ୍ କଷ୍ଟମଷ୍ଟେ ମ୍ୟାନେଜ୍ ହେଇଯାଏ। ଆଉ କ'ଣ, ତେଣୁ ଏମିତି ବିଭିନ୍ନ ପ୍ରକାର ଆକ୍ଟିଭିଟି ରହିଲେ ଯାହା ବି ହେଲେ କେଉଁଠି ନା କେଉଁଠି କିଛି ଜିନିଷ ଟିକେ କମ୍ପ୍ରମାଇଜ୍ ହେଉଛି। କିନ୍ତୁ ଷ୍ଟିଲ୍ ବଟ୍ କମ୍ଫର୍ଟେବଲି ମ୍ୟାନେଜ୍ ହେଇଯାଉଛି। ଆଉ ରାତିରେ ଶୋଇବାଟା ଏତିକି ଖାଲି ଭଗବାନ ଦୟାରୁ ଯେ ଯେତିକି ସମୟ ଶୋଉଛି ଟିକେ ଆରାମରେ ଶୋଇପାରୁଛି, ଆଉ ସେଇଟା ସବୁଠୁ ବଡ଼ ଜିନିଷ ଗୋଟେ। ମାନେ ଦିନ ସାରା ଯାହା ବି ହେକ୍ଟିକ୍ ହଉ, ଯାହା ବି ହସ୍ପିଟାଲ ହଉ, ପେସେଣ୍ଟ କାମ ହଉ କିମ୍ବା ଏନି ସୋସିଆଲ କାମ ହଉ, ଯାହା ବି ହଉ, ଯେତେବେଳେ ଘରକୁ ଯେତେବେଳେ ଯାଇ ପହଞ୍ଚେ, ଯେଉଁ 6-7 ଘଣ୍ଟା ଘରେ ସ୍ପେଣ୍ଡ କରେ, ତେଣୁ ପ୍ରାୟତଃ ମାନେ ଗୋଟେ ଶାନ୍ତିରେ ସ୍ପେଣ୍ଡ କରେ। ଆଉ ଏମିତି ସକାଳ 9ଟା 10ଟା ବେଳକୁ ମୁଁ ଘରୁ ବି ବାହାରିଯାଏ। ତେଣୁ ଘରେ ମୁଁ ବହୁତ କମ୍ ଟାଇମ୍ ରହେ। ତେଣୁ ତା ଭିତରେ ବି ଯେତିକି ଅଛନ୍ତି ମ୍ୟାଡ଼ାମଙ୍କର ସପୋର୍ଟ ଯେହେତୁ ବହୁତ ବେଶୀ ରହୁଛି, ସେଥିପାଇଁ ମୁଁ ଆଉଟସାଇଡ଼୍ କାମ କିମ୍ବା ବାହାର କାମଟା ବହୁତ ଗୁଡ଼ା ମ୍ୟାନେଜ୍ କରିପାରୁଛି। ଆଉ ଯଦି ଘର ପ୍ରେସର, ଘର ଷ୍ଟ୍ରେସ୍ ରହିବ, କେବେ କିଛି କରିହେବନି।
ସେଇଟା ଟୋଟାଲି ମ୍ୟାଡ଼ାମ ତାଙ୍କ ହେଡ୍ ଉପରକୁ ନେଇଯାଇଛନ୍ତି କି ସବୁ ସପୋର୍ଟ, ବହୁତ ସାରା ସପୋର୍ଟ ରହିଛି। ମୁଁ କହିଲି ସାର୍ ତ ନିହାତି ଭାବରେ ବହୁତ ବ୍ୟସ୍ତ ସବୁ କାମକୁ ନେଇକି, ଆପଣଙ୍କୁ ସବୁ ଜିନିଷ ମ୍ୟାନେଜ କରିବାକୁ ପଡୁଥିବ।
ହଁ, ମ୍ୟାନେଜ କରି ହେଇଯାଏ। ମାନେ ସେମିତି ନୁହେଁ ଯେ ସାର୍ ବ୍ୟସ୍ତ ଅଛନ୍ତି ବୋଲି ମାନେ କାମ ଏତେ ସପୋର୍ଟ କରୁନାହାନ୍ତି। ବହୁତ ବଡ଼ ବଡ଼ କାମ ଯୋଉଠି ମାନେ ମୁଁ ଅଟକି ଯାଏ, ସେ ନିହାତି ପୁଶ୍ କରନ୍ତି ଯେ ନା, ମୁଁ ଏଇଠି ହେଲ୍ପ କରିଦେବି ବୋଲି। ବଟ୍ ଆଜ୍ ସଚ୍ ମୋତେ ଲାଗେ ଯେ ମୁଁ କ୍ୟାପେବଲ୍ ଏସବୁ କାମ କରିବା ପାଇଁ, ତ ମୋତେ ଏତେ ହେଲ୍ପ ଦରକାର ପଡ଼େନି, ତ ମୁଁ କରିଦେଇଯାଏ କାମ ସବୁ। That two ପୁଣି ଡ୍ୟୁଟି ରହୁଛି, ହସ୍ପିଟାଲ କାମ, ମାନେ ମୋର ପ୍ୟାସନ୍ ହେଉଛି ପେସେଣ୍ଟ ଦେଖିବା। ଆଉ ଘର କାମ ହଉ କି ତା ସହିତ ଅଦର କାମ ଯାହା ରହିଲା, ସେଟା ମୋତେ ମାନେ କରିବାର ଅଛି, ମାନେ ମୋତେ ଭଲ ଲାଗୁଛି ବି, କରିବାକୁ ଭଲ ଲାଗୁଛି। ତ ଦୁଇଟାଙ୍କ ସାଇଡ଼୍ ବାଇ ସାଇଡ଼୍ ଭଲରେ ଚାଲିପାରୁଛି। ଆଉ ଯୋଉଠି ଲାଗୁଛି ଯେ ହଁ, ମୁଁ ଏବେ ଅଟକୁଛି, ଦେନ୍ ସାର୍ଙ୍କ ବ୍ୟାକ୍ ସପୋର୍ଟ ସବୁବେଳେ ରହୁଛି ଯେ ହଁ, ଠିକ୍ ଅଛି, ମିଶିକି ଏଇ କାମଟାକୁ ଆଗକୁ ନେଇଯିବା।
ଆଚ୍ଛା, ପ୍ରଥମେ ପ୍ରଥମେ ତ ନିହାତି ଫ୍ୟାମିଲି କଥା କୁହନ୍ତୁ, ଘର ପରିବାର କଥା କୁହନ୍ତୁ, ତା ସହିତ ଡ୍ୟୁଟି ଟିକେ ହେଡେକ୍ ହେଇଛି ଫାଷ୍ଟ ଫାଷ୍ଟ ସବୁ ଜିନିଷ?
ହଁ, ଇନିସିଆଲ ମ୍ୟାନେଜ କରିବା ପାଇଁ, କାରଣ ଅଲ୍ ଅଫ୍ ସଡନ୍ ଗୋଟେ ଆପଣ କହିବାକୁ ଗଲେ ବ୍ୟାଚଲର ଲାଇଫରୁ ଗୋଟେ ମ୍ୟାରିଡ୍ ଲାଇଫକୁ ଆସିବା, ପ୍ଲସ୍ ପ୍ରେଜେଣ୍ଟ ଜେନେରେସନ୍ ଆମର ଏମିତି ରହୁଛି ଯେ ଆମେ ପାଠ ପଢ଼ାକୁ ନେଇକି ଏତେ ଏନଗେଜ୍ ରହୁଛୁ, ସୋ that ଘର କାମ ଆମକୁ ଏତେ ଜଣା ରହୁନି। ଆଗ କାଳରେ ଥିଲା ଯେ ପିଲା ପାଠ ବି ପଢୁଥିଲେ, ଘର କାମ ବି ଶିଖୁଥିଲେ। କିନ୍ତୁ ଆମେ ମାନେ ହଉଛୁ ପ୍ୟାମ୍ପର୍ଡ ଚାଇଲ୍ଡ, ମାନେ ପ୍ୟାରେଣ୍ଟସ୍ ମାନଙ୍କର। ସୋ ମାନେ ଏତେ ଶିଖିନୁ, ଘର କାମ ଜାଣିନୁ, ଶିଖିନୁ। ବଟ୍ ଯାହା ବି ରହିଛି, ମୋ ମାଆକୁ ମୁଁ ଅବଜର୍ଭ କରିଛି, because ସେ ବି ଜଣେ ୱାର୍କିଂ ଲେଡି। ସେ ହସ୍ପିଟାଲ ବି ମ୍ୟାନେଜ କରି, ସେ ଜଣେ ଷ୍ଟାଫ୍ ନର୍ସ, ଏବେ ସିଏ ଅଛନ୍ତି ମାନେ ସୁପିରିୟର ପୋଷ୍ଟକୁ ଆସି, ମାନେ ପୋଜିସନକୁ ଆସିଗଲେଣି। ତ ସେ ଘର କାମ ବି ମ୍ୟାନେଜ କରନ୍ତି, ପ୍ଲସ୍ 8 ଆୱାର୍ସ ଡ୍ୟୁଟି କରନ୍ତି। ଆମେ ଦୁଇ ଭାଇ ଭଉଣୀ, ଆମକୁ ବି ମ୍ୟାନେଜ କରନ୍ତି। ସବୁ କିଛି ସାଇଡ୍ ବାଇ ସାଇଡ୍ ସେ କରିପାରନ୍ତି।
ପିଲାବେଳୁ ସେଇ ଏନଭାୟରନମେଣ୍ଟରେ ଆପଣ
ଏନଭାୟରନମେଣ୍ଟରେ ମୁଁ ବଢି ଆସିଛି। ହଁ, ମାଇଣ୍ଡ ସେଟ୍ ଅଛି ଯେ ହଁ, ମତେ କରିବାର ଅଛି, ଏ ସିଚୁଏସନକୁ ମୁଁ ଆଗକୁ କେବେ ନା କେବେ ଯିବି। ଶିଖିନଥିଲି, କାମ ଶିଖିନଥିଲି, ଜାଣିନଥିଲି, କିନ୍ତୁ ସିଚୁଏସନରେ ପଡ଼ିଲେ ଶିଖିଗଲି। ମାନେ ମୁଁ ବହୁତ ଜଲ୍ଦି ଆଡପ୍ଟ କରିଯାଏ, ଏନି ଏନଭାୟରନମେଣ୍ଟ ହଉ, ମୁଁ ଜଲ୍ଦି ଶିଖିଯାଏ ସେ ଜିନିଷଟା। ମୋତେ ଲାଗେନି ଯେ ଏଇ କାମଟା ମୋତେ ଆସିବନି ବୋଲି ମୋ ଡିକ୍ସନାରୀରେ ନାହିଁ। ମୁଁ ପାରିବି ଏନି ହାଉ, ମୁଁ ତାକୁ ଟ୍ରାଏ କରେ। କେବେ ବ୍ୟାକଆଉଟ୍ କରିଯାଏନି ଯେ ନା, ମୁଁ ଏ କାମଟା ପାରିବିନି, ମୁଁ କରିବିନି, ଡରିବି କି ହଁ।
ନିହାତି, ସେଇ ଜିନିଷଟା ସବୁବେଳେ ରହିବା ନିହାତି ଦରକାର। ଟ୍ରାଏ ନ କରିବା ପୂର୍ବରୁ ଯଦି ଆମେ ରେଜଲ୍ଟ ଭାବିଦେବା, ଡିସିସନ ନେଇଯିବା, ଏଇଟା ହେଇପାରିବନି, ତ ସେ ତାଠୁ ବୋକାମି ବୋଧେ ଜିନିଷ ଆମ ଲାଇଫରେ ଆଉ କେବେ ହବ ହିଁ ନାହିଁ।
ହବନି।
ଯେମିତି କହିଲେ କି ମାମାଙ୍କୁ ଦେଖି ଆପଣ ବଡ ହେଇଛନ୍ତି କି ସେଇ ମାଇଣ୍ଡ ସେଟ୍ ସହିତ ବଡ ହେଇଛନ୍ତି, ତ ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କଟିଛି, because ମା ଥିଲେ ହେଉଛି ଯେହେତୁ ନର୍ସ ଥିଲେ। ଛୋଟବେଳେ ମାନେ ଛୋଟ ଷ୍ଟୋରିଟେ କହିବି, ଟାଇମ୍ ନେବି ଆପଣଙ୍କର।
ନିହାତି।
ବାପା କୁହନ୍ତି ଯେ ମୁଁ ଯେବେ 21 ଡେଜ୍ର ଥିଲି, ମୋ ମାର ପୋଷ୍ଟିଂ ଆସିଥିଲା। ତ ସେତେବେଳେ ଥିଲା ମ୍ୟାଟର୍ନିଟି ଲିଭ୍ ନେଇଗଲେ ତାଙ୍କର ଆଉ ମାନେ ସେଇଟା ତାଙ୍କର ଚାକିରି କ୍ୟାରିୟରରେ ଆଡ଼୍ ଅନ୍ ହେବନି ବୋଲି। ସୋ ସେ ମୋ 21 ଡେଜ୍ରେ ମୋତେ ନେଇକି ଡ୍ୟୁଟି ଜଏନ୍ କରିଥିଲା। ମାନେ କେତେ ପ୍ରୋବ୍ଲେମ ହେଇଥିବ ଭାବନ୍ତୁ। ଏବେ ଆମେ ପାଉଛୁ 6 ମନ୍ଥସର ଟୋଟାଲ ମ୍ୟାଟର୍ନିଟି ଲିଭ୍ ପାଉଛୁ, ବହୁତ ବ୍ଲେସ୍ଡ ଆମେ ବର୍ତ୍ତମାନ ଷ୍ଟେଜରେ। ତ ସେତେବେଳେ ସେ ଜିନିଷ ନଥିଲା। ତ ମତେ ନେଇକି ଯିବା, ଡ୍ୟୁଟି ଜଏନ୍ କରିବା।
ନିହାତି, ମୁଁ ଟିକେ ବ୍ରେକ୍ କରିବା ପାଇଁ ଚାହିଁବି, ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା।
ଆଜ୍ଞା।
Hello, hello.
Madam, good morning.
Very good morning. କିଏ କହୁଛନ୍ତି?
ମୁଁ ସୁଭାଷ କହୁଥିଲି ନେମାଳରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ମ୍ୟାଡ଼ାମ, ବହୁତ ଭଲ ଅଛି।
ଆଜ୍ଞା, ଆଜି ଆମ ସହିତ ସୋନାଲି ସାର୍ ଏବଂ ସୂର୍ଯ୍ୟପ୍ରକାଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ଆପଣ ମ୍ୟାଡ଼ାମ, ଆପଣ ମାନେ ବହୁତ ସାର୍ ଆପଣ ଡକ୍ଟର, ଆପଣଙ୍କର ପ୍ରାୟ ରୋଗୀ ସେବାରେ ଆପଣଙ୍କର ଟାଇମ୍ ଯାଉଛି, ମ୍ୟାଡ଼ାମ ବି ରୋଗୀ ସେବାରେ ଟାଇମ୍ ଯାଉଛି। ତେଣୁ ଆପଣ ନିଜକୁ ସାର୍, ମ୍ୟାଡ଼ାମ ଆଉ ଆପଣ ନିଜକୁ କେମିତି ଟାଇମ୍ ମ୍ୟାନେଜମେଣ୍ଟ ସାର୍ କରୁଛନ୍ତି?
ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ସବୁ ଦର୍ଶକବାସୀଙ୍କର ଏଇ ବୋଧେ କୋଶ୍ଚିନ୍ ସମସ୍ତେ ମାନେ ଭାବନ୍ତି, ସମସ୍ତେ ପଚାରନ୍ତି କି ସମସ୍ତଙ୍କ ମନେ ଗୋଟେ ଅଛି ଯେ ଦୁଇ ଜଣ ହଜବାଣ୍ଡ ୱାଇଫ୍, ଦୁଇ ଜଣ ଯାକ ଡକ୍ଟର କିମ୍ବା ଦୁଇ ଜଣ ୱାର୍କିଂ ପର୍ସନ୍, ଯେ ସେମାନେ କେମିତି ନିଜକୁ ଟାଇମ୍ ଦେଉଥିବେ, ଫ୍ୟାମିଲିକୁ ଟାଇମ୍ ଦେଉଥିବେ। କିନ୍ତୁ ସୁଭାଷ, ଗୋଟେ କଥା ହେଉଛି, ମାନେ ମ୍ୟାଡ଼ାମଙ୍କର ବାପା ମା ବି ୱାର୍କିଂ ଥିଲେ, ବାପା ମା ବହୁତ ଦୁଇ ଜଣ ଯାକ ୱାର୍କିଂ ଥିଲେ, ମୋ ବାପା ମା ବି ୱାର୍କିଂ ଥିଲେ। ତେଣୁ ଆମେ ସମସ୍ତେ ଗୋଟେ ସେଇଭଳିଆ ଏନଭାୟରମେଣ୍ଟରୁ ଆସିଛୁ ଯେ ଆମର ପ୍ୟାରେଣ୍ଟସ୍ ସମସ୍ତେ ହେଉଛନ୍ତି ୱାର୍କିଂ ପର୍ସନ୍, ସମସ୍ତେ ହେଉଛନ୍ତି ମେ ବି କିଏ ଗଭର୍ଣ୍ଣମେଣ୍ଟ ଜବ୍, କିଏ private job, that is different thing, କିନ୍ତୁ ସମସ୍ତେ ଏମିତି କାମ କରନ୍ତି କିମ୍ବା ୱାର୍କିଂରେ ରୁହନ୍ତି। ତେଣୁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ। ମୁଁ ଯାହା ଦେଖିଲି, ଯେଉଁଟାକି ମୋର ଏଇ ବିଗତ 4-5 ବର୍ଷ ଭିତରେ ଯାହା ମୋର ଗୋଟେ ଫିଲିଙ୍ଗସ୍ ଆସିଛି ଯେ ଗୋଟେ ଯଦି ଅଣ୍ଡରଷ୍ଟାଣ୍ଡିଂ ରହିବ, ତ ନିହାତି ଭାବରେ ୱାର୍କିଂ ହେଲେ ବି ତ ଗୋଟେ ଫ୍ୟାମିଲି କିମ୍ବା ଗୋଟେ ପରିବାର ଯାହା ବି ହେଲେ ସ୍ମୁଥଲି ଯାଇପାରିବ, ସ୍ମୁଥଲି ରନିଂ ହେଇପାରିବ। କାହିଁକିନା ମୁଁ ଗୋଟେ ଏତେ ମାନେ ବିଜି ଲୋକ କି ବିଭିନ୍ନ କାମକୁ ନେଇକି, ଯେମିତି ମୁଁ କିଛି ସମୟ କହୁଥିଲି, ମୁଁ ଦିନ 10ଟାରୁ ରାତି 12ଟା ପର୍ଯ୍ୟନ୍ତ ବିଜି ରହୁଛି। ମୁଁ ବୋଧହୁଏ କେଉଁ ସମୟରେ ମୋତେ ସେ ଭିତରେ ଅଧଘଣ୍ଟା ଘଣ୍ଟେ ଘରକୁ ଯିବାକୁ ଟାଇମ୍ ମିଳୁଛି କି ନାହିଁ, ସେଇଟା ବି ସବୁବେଳେ ପାଇଁ ଡାଉଟ୍। କିନ୍ତୁ ତଥାପି ବି ସେଇ ଭିତରେ ବି ମ୍ୟାଡ଼ାମ୍ ବିଜି ରହିକି ମ୍ୟାଡ଼ାମ୍ ସବୁବେଳେ ପାଇଁ 9ଟାରୁ 2ଟା 3ଟା ହସ୍ପିଟାଲ ବି ଯାଆନ୍ତି। ତା ଭିତରେ ବି ସବୁ ଜିନିଷ ସେ ମ୍ୟାନେଜ୍ କରନ୍ତି ଏବଂ ସବୁ ଜିନିଷ ସିଏ ବୁଝିକି ଯାହା ଫ୍ୟାମିଲି ଜିନିଷ, ଯାହା ବି ପରିବାର ଜିନିଷ, ସବୁ ଜିନିଷ ମ୍ୟାନେଜ୍ କରିପାରନ୍ତି। କାହିଁକିନା ସେ ବୁଝିବାକୁ ଚେଷ୍ଟା କରନ୍ତି ଯେ ମୁଁ କେଉଁ କେମିତି ବିଜି କି ମୁଁ କେଉଁ ଜିନିଷରେ ବିଜି ଅଛି। ସବୁବେଳେ ପାଇଁ ସିଏ ପ୍ରାୟୋରିଟି ଦିଅନ୍ତି ଏବଂ ମୁଁ ସେ ଜିନିଷ ବୁଝିବାକୁ ଚେଷ୍ଟା କରେ ଯେ କେଉଁ ଜିନିଷଟା ଆମେ କମେଇକି ମ୍ୟାନେଜ୍ କରି ପରିବାରକୁ ଟାଇମ୍ ଦେଇପାରିବା। ଆଉ ଯେଉଁଠି ଯେଉଁ ଜିନିଷ ମ୍ୟାନେଜ୍ କରି ହୁଏନି, ସେଇ ଜିନିଷଟା ଯାହା ବି ହେଲେ ମ୍ୟାଡ଼ାମ୍ ମ୍ୟାନେଜ୍ କରନ୍ତି। ଆଉ ମୁଁ ଚେଷ୍ଟା କରେ ବହୁତ ସମୟରେ ଯେ କେଉଁ ଜିନିଷଟାକୁ ମୁଁ କମେଇକି ଟିକେ ପରିବାରକୁ ଟାଇମ୍ ଦେଇପାରିବି। କିନ୍ତୁ ବହୁତ ଏମିତି ରେୟାରଲି ଆସେ କି ମୁଁ କେଉଁ ଜିନିଷ କମେଇ ପାରେନି, କାହିଁକିନା ମୁଁ ଗୋଟିଏ ଚିନ୍ତାଧାରା ଯାହା ମୁଁ ମୋ ବାପାଙ୍କ ଗୋଟେ ଶୁଣି ଆସିଛି, ଗୋଟେ ତାଙ୍କ ଆଦର୍ଶ ଶୁଣି ଆସିଛି, କିମ୍ବା ତାଙ୍କ ଯାହା ଗୋଟେ ମୁଁ ଶୁଣି ଆସିଛି, ମାନେ ସବୁବେଳେ ସେ ଯାହା କହନ୍ତି ଯେ ମୁଁ ଗୋଟେ ଅଲଗା ଚିନ୍ତାଧାରା ଟାଇପ୍ର ଲୋକ ଯେ ମୋତେ ଲାଗେ ସମଗ୍ର ଓଡ଼ିଶାଟା ହେଉଛି ମୋ ପରିବାର। ମାନେ ସମସ୍ତଙ୍କୁ ମୁଁ କିଛି ନା ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ମୁଁ କରିବାକୁ ଚାହେଁ। ଯେତେବେଳେ ଯେବେ ବି କିଛି ଟାଇମ୍ ମିଳୁ, ମୁଁ କିଛି ନା କିଛି ହେଲ୍ପ କରିବାକୁ ଚାହେଁ। ଆଉ ଗୋଟେ କଥା ମୋତେ ସବୁବେଳେ ପାଇଁ ବାପାଙ୍କୁ ଭଲ ଲାଗେ, ଯଦି ଜୀବନରେ କାହା ପାଇଁ କିଛି କରିଥିବ, ନିଶ୍ଚିନ୍ତ ତା ଫଳ ଭଗବାନ ଆପଣଙ୍କୁ ରିଟର୍ଣ୍ଣ ଦେବେ। ଆଉ ଯଦି କିଛି ଅଛି ଆପଣଙ୍କ ପାଖରେ, ତ ସେଇଟା ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରନ୍ତୁ କିମ୍ବା ଅନ୍ୟମାନଙ୍କୁ ସେଇଟା ଦେବାକୁ ଚେଷ୍ଟା କରନ୍ତୁ ଯେ ମୋତେ ଭଗବାନ ଦେଇ ଦେଇଛନ୍ତି ବହୁତ କିଛି, ମୁଁ ତାକୁ ରଖିନେବି କି ମୁଁ ତାକୁ ନେଇକି ସବୁ ପଳେଇବି, ସେ ଜିନିଷ ନୁହେଁ। ଯଦି ମୁଁ ଆଜି କିଛି ଜିନିଷ ପାଇଛି, ତ ମୁଁ ଜାଣିଛି ମୁଁ ଆଜି 10 ଟଙ୍କା ପାଇଲେ ମୋ ଫ୍ୟାମିଲି କିମ୍ବା ମୁଁ ଆରାମରେ ଚଳିଯିବି, ମନେ କରନ୍ତୁ ମୋର ଚିନ୍ତାଧାରା। କିନ୍ତୁ ଭଗବାନ ମୋତେ ମନେ କରନ୍ତୁ ଆଜି 15 ଟଙ୍କା ଦେଇ ଦେଇଛନ୍ତି, ତ ମୁଁ ଚେଷ୍ଟା କରିବି ସେ 5 ଟଙ୍କାକୁ କେମିତି ମୁଁ ଅଲଗା ୱେରେ ୟୁଜ୍ କରିପାରିବି। ତ ସବୁବେଳ ପାଇଁ ମୁଁ ଦେଖିଥିବେ, ମାନେ ଆଜି ଯାକେ ଯେବେ ବି ହଉ, ମାନେ ବହୁତ ପିଲାଦିନୁ, ମାନେ ଇଭିନ୍ ଆପଣ ଇମାଜିନ୍ କରିପାରିବେନି, ଇଭିନ୍ 10th class ବେଳୁ ବି, ମାନେ ଯେତେବେଳେ ଲୋକ କ'ଣ ସମାଜ ସେବା କ'ଣ ପିଲାମାନେ ଜାଣିନଥିବେ, ମୁଁ ସେବେଠୁ ସମାଜ ସେବାରେ ମୁଁ ରହିଆସିଛି ଆଜି ପର୍ଯ୍ୟନ୍ତ। ଯାହା ବି ହଉ, ମାନେ ଆମର ଯେତିକ ଆମର ମୋ ବାର୍ଥଡେ ହଉ କିମ୍ବା ଆମର କୌଣସି ଗୋଟେ ଭଲ ସେଲିବ୍ରେସନ୍ ହଉ କିମ୍ବା ଆମର ଇଭିନ୍ ମ୍ୟାରେଜ୍ ଆନିଭର୍ସରୀ ହଉ, କେଉଁ ଲୋକ କେଉଁଠି ଯାଇକି କିଏ ବାହାରକୁ ଟୁରିଷ୍ଟ ଯିବ, ଇଏ ଯିବ, ଫରେନ୍ ଯାଉଛନ୍ତି, କାଶ୍ମୀର ଯାଉଛନ୍ତି, ବଡ଼ ବଡ଼ ହୋଟେଲରେ ଗୋଟେ ସ୍ପେଶାଲ ପ୍ଲାନ୍ ହେଉଛି।
ସ୍ପେଶାଲ କିଛି ଗୋଟେ ପ୍ଲାନ୍ ଥାଏ।
କିନ୍ତୁ ମୋର ଏଭ୍ରି ଇୟର୍ ମୋର ଆନିଭର୍ସରୀ ହଉ କିମ୍ବା ବାର୍ଥଡେ ହଉ, ଆମେ ଗୋଟେ ଅନାଥ ଆଶ୍ରମ ହଉ, ଓଲ୍ଡ ଏଜ୍ ହୋମ୍ ହଉ, ଏଇସବୁ ଜାଗାରେ ଆମେ କରୁ। କିମ୍ବା ଏବେ ରିସେଣ୍ଟଲି ଯେଉଁ ମୁଁ କହୁଛି, ମାର୍ଚ୍ଚ ଗଲା, ମୁଁ ଏବେ ପଳାଶପୁର ଯେଉଁ ଅଛି ଏୟାରପୋର୍ଟ ପାଖରେ ମୂକ ବଧିର ସ୍କୁଲରେ ମୁଁ ଗୋଟେ ମୋ ବାର୍ଥଡେ କରିଥିଲି। ସେଇ ସମୟରେ ସେ ଯେଉଁ ପରିବାର, ସେ ବି ଗୋଟେ ପରିବାର, ମାନେ ଲାଗେ ସେ ବି ଗୋଟେ ପରିବାର। ଯଦି ଆପଣ ତାଙ୍କ ସହିତ ମିଶି ପାରିବେ, ଆପଣ ସେ ପିଲାମାନଙ୍କର ଖୁସି କ'ଣ ଆପଣ ରିଏଲାଇଜ୍ କରିପାରିବେ। ତାଙ୍କ ଯେଉଁ ଚିୟର୍ସ କରିବାର କିମ୍ବା ତାଙ୍କୁ ଯେଉଁ ସେମାନେ ଯେଉଁ ସିମ୍ବଲରେ ସେମାନେ ଯେଉଁ ଆପଣଙ୍କୁ ଚିୟର୍ସ କରନ୍ତି କିମ୍ବା ଯାହା ଆପଣଙ୍କୁ ୱିଶ୍ ଜଣାନ୍ତି, ସେଇଟା ମାନେ ଗୋଟେ ବହୁତ ମାନେ ଭଲ ଲାଗେ ଏବଂ ବହୁତ ନିଆରା ଥାଏ।
ଅନୁଭୂତିଟା ପୁରା ନିଆରା ଥାଏ।
ଏବଂ ଥରେ ଯଦି ଆପଣ କରିବା ଆରମ୍ଭ କରିବେ, ଆପଣ ତାକୁ କେବେ ଛାଡ଼ି ପାରିବେନି। ଯଦି ଆପଣ ଥରେ ସେ ଜିନିଷ ପଶିଯିବେ, ଆଉ କେବେ ଛାଡ଼ି ପାରିବେନି। ଏବେ ବି ଯେତେବେଳେ ମୋ ଫ୍ୟାମିଲି କହିଲେ ନା ଏଇଥରକ ବାର୍ଥଡେ ଆମେ ଟିକେ ବାହାର ଯିବା କରିବା, ମୁଁ ଏଗେନ୍ କହିଲି ନା, ସେଇଠି ଯିବା, ସେଇଠି ହିଁ ବାର୍ଥଡେ କରିବା, ସେଇଠି ହିଁ ଆମେ ଗୋଟେ ଯାହା ବି କେକ୍ କଟିଂ କରିବା କି ଯାହା ଆମେ ଚକୋଲେଟ୍ ବାଣ୍ଟିବା କି ଯାହା ବି ଖାଇବା, ସବୁ ସେ ପିଲାମାନଙ୍କ ସହିତ କରିବା। ତେଣୁ ଏମିତି ବିଭିନ୍ନ ଜାଗାରେ ଦେଖିକି ଏମିତି ଆଉ ଗୋଟେ ଆମର ଝାରପଡ଼ାରେ ଗୋଟେ ଅଛି, ଯେଉଁ ଜେଲର୍ସ ମାନେ ଅଛନ୍ତି ତାଙ୍କ ପିଲାମାନଙ୍କ ସ୍କୁଲରେ, ଝାରପଡ଼ା ସ୍କୁଲରେ, ଜେଲ୍ ସ୍କୁଲରେ, ସେଠି ପ୍ରାୟ ସବୁ ବର୍ଷ ଏମିତି ଗୋଟେ ଆମେ ଅର୍ଗାନାଇଜ୍ କରୁ, ଯାହା ବି ହେଲେ ବାର୍ଥଡେ କରନ୍ତି। ଆମର ଗୋଟେ ନିଜର ଗୋଟେ ଉଡ୍ର ଟିମ୍ ଗୋଟେ ଅଛି, NGO ଅଛି, ଯେଉଁଥିରେ ସେ ପିଲାମାନେ ବହୁତ ମାନେ କାମ କରନ୍ତି ଯେ କେମିତି ସାଙ୍ଗ ବାର୍ଥଡେ ହଉ, କେମିତି ଗୋଟେ ସ୍ପେଶିଆଲ ଗୋଟେ କରିବା ଲାଗି ଯେ କିଛି ଗୋଟେ ଆମେ ସ୍ପେଶାଲ ମନୋରଞ୍ଜନ କାର୍ଯ୍ୟକ୍ରମ କଲୁ, ସ୍ପେଶାଲ ଖାଦ୍ୟ ଗୋଟେ କଲୁ, କ'ଣ ଡିନର ଆରେଞ୍ଜମେଣ୍ଟ କଲୁ। ତେଣୁ ଏ ଜିନିଷର ଖୁସିଟା ହେଉଛି ମାନେ ନିଆରା। ଏବଂ ଯଦି ଏ କାମ ଆପଣ କଲେ, ଆପଣଙ୍କ ପାଖରେ ଯିଏ ବି ସପୋର୍ଟ ରୁହନ୍ତୁ, ସମସ୍ତେ ଆପଣଙ୍କୁ ସପୋର୍ଟ କରିବେ। ସେଇ ଜିନିଷଟା ମ୍ୟାଡ଼ାମ୍ ବହୁତ ଭଲ ଭାବରେ ବୁଝିପାରିଛନ୍ତି। ଏବଂ ଯେଉଁ ଗୋଟେ କହିବା କଥା ନୁହେଁ, ଯେଉଁ ଗୋଟେ ନାରୀମାନଙ୍କର କିମ୍ବା ସ୍ତ୍ରୀମାନଙ୍କର ଯେଉଁ ଟିପିକାଲ କ୍ୱାଲିଟି ଥାଏ, ତୁମେ ତ ପଇସା ପାଉଛ, କାହିଁକି ଘରେ କାହିଁ ରଖୁନ, କାହିଁକି ଆସେ ଦେଉଛ, ତ ସେ ଜିନିଷ ତାଙ୍କ ପାଖରେ ନାହିଁ। କେବେ ସେ ଜିନିଷ ମନରେ ଆସିନି। ତ ସେ ସବୁବେଳେ ପାଇଁ ଆହୁରି ମୋତେ ପୁସ୍ କରନ୍ତି, କିଛି ନାହିଁ, ଆମେ ଯେତିକି ଭଗବାନ ଦେଇଛନ୍ତି ଆମେ ଆରାମରେ ସ୍ୱାମୀ ସ୍ତ୍ରୀ ଗୋଟେ ପୁଅ ଆରାମରେ ଚଳିଯିବ। କିନ୍ତୁ ଯାହା ବି ଆମକୁ କିଛିଟା ସରପ୍ଲସ୍ ମିଳୁଛି ଏନି ଦେହରୁ, ତ ଆମେ ଯାହା ବି ହେଲେ କିଛି ନା କିଛି ଗୋଟେ ଡୋନେସନ୍ ହଉ।
ନିହାତି, ଆମେ ଯୋଉ ସୋସାଇଟିରେ ଅଛେ, ସବୁ ଜିନିଷ ଆମେ ସୋସାଇଟିରୁ ହିଁ ରିସିଭ୍ କରୁଛେ, ବଟ୍ ଆମର ବି କିଛି ଦାୟିତ୍ୱ ରହିଛି କି ଆମେ କିଛି କିଛି ଜିନିଷ ସୋସାଇଟି ପାଇଁ କିଛି ଜିନିଷ କାମ କରିବା ବା ଆମ ପରିବାର ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ତ ଆମେ ଏନି ଟାଇମ୍ ଟେନସନ୍ ନଉ, ସବୁ ଜିନିଷ କରିବା ପାଇଁ ରେଡି ଥାଉ।
ଦାୟିତ୍ୱ ରହିଛି,
କିନ୍ତୁ ଏତେ ବଡ଼ ଯୋଉ ସୋସାଇଟି ଅଛି, ସେଥିରେ ବହୁତ ପରିବାର ଅଛି। ଯଦି ଆମେ କାପେବଲ୍, ତ ସେମାନଙ୍କ ପାଇଁ କାହିଁକି ନ କରିବା?
ନିହାତି କରିବା କଥା ଆଜ୍ଞା।
ନିହାତି। ତ ଏଇ ଥଟଟା ନିହାତି ରହିବା ସମସ୍ତଙ୍କ ଦରକାର। ଯେତେବେଳେ ଜାଣିଲେ କି ସାର୍ଙ୍କ ଥଟ୍ ଏମିତି, ଆପଣ ଯେତେବେଳେ ଏତେ ସପୋର୍ଟିଭ ୱାଇଫ୍ ଯେତେବେଳେ ପାଇଲେ, ସେଇ ଦିନ କେମିତି ଥିଲା କି ସାର୍ ତ ନିହାତି ସେଲିବ୍ରେସନ କରିବା ପାଇଁ ଯାଆନ୍ତି, ସେଇ ସବୁ ପରିବାର ହଉ ବା ସ୍ପେଶାଲ ଏବଲ୍ ଚାଇଲ୍ଡ ମାନଙ୍କ ସହିତ ସେଲିବ୍ରେଟ କରନ୍ତି, ତେବେ ଆପଣ ଯେତେବେଳେ ସାମିଲ ହେଲେ ସେଇ ମାହୋଲରେ କେମିତି ଲାଗିଲା ଆପଣ କ'ଣ
ମୁଁ ତ ଆଗରୁ ଏସବୁ ଜିନିଷରେ ନଥିଲି। ସାର୍ଙ୍କୁ ଜାଣିବା ପରେ ମୁଁ ଧୀରେ ଧୀରେ ଉଡ୍ର ଟ୍ରଷ୍ଟକୁ ଜାଣିଲି, ତାପରେ ତା ସହିତ ମିଶିଲି। ମାନେ ଗଲା ପରେ ଫିଲ୍ କଲି ଯେ ଆକ୍ଚୁଆଲି ଲାଇଫର ମାନେ ଖୁସିଟା ଏଉଠୁ ମିଳେ।
ଆଉ କୋଉଠି ନଥାଏ ଯେ ବାହାରେ ବୁଲିବା, ଖାଇବା ପିଇବା, ସେଥିରେ କିଛି ନଥାଏ। ମାନେ ସେଇ ଯୋଉ ଛୋଟ ମୁମେଣ୍ଟ, ଛୋଟ ପିଲାମାନଙ୍କର ସ୍ମାଇଲ୍, ତାଙ୍କର ମାନେ ଯୋଉ welcome, ଯୋଉ ହାର୍ଟ ୱାର୍ମିଂ welcome ପୁରା ଥାଏ, ମାନେ ଆପଣ ମାନେ ଦେଖିଲେ ହିଁ ଆପଣଙ୍କ ମନ ଖୁସି ହେଇଯିବ, ଆପଣଙ୍କ ଗୋଟେ ଦିନ ବହୁତ ଭଲରେ ଯିବ। ସେମାନେ ସେ ଯୋଉ ମୁମେଣ୍ଟ ଗୁଡ଼ା ତାଙ୍କ ସହିତ ସ୍ପେଣ୍ଡ କରୁ, ବହୁତ ଭଲ ଲାଗେ। ଆଉ ଏଇ 4 ବର୍ଷ 5 ବର୍ଷ ଭିତରେ ମାନେ ଏବେ ପିଲାମାନେ ଆମକୁ ଏମିତି ଭାବରେ ଚିହ୍ନି ଗଲେଣି ଆଉ ଆମେ ବି ତାଙ୍କ ସହିତ ଏମିତି ଜଡ଼ିତ ହେଇଗଲୁଣି ଯେ ଆମେ ଖୋଜୁ, ମାନେ ଆଜି ଏଇ ଇଭେଣ୍ଟ ଅଛି, ଆଚ୍ଛା ଏଇଟା କରିବା, ଯିବା ସେଇଠି ଯିବା, ସେ ପିଲାମାନଙ୍କ ପାଖକୁ ଯିବା। ଇଭେନ୍ ପିଲାମାନେ ବି ୱେଟ୍ କରିଥାନ୍ତି, ଆଉ ଭାଇ କେବେ ଆସିବେ, ଭାଉଜ କେବେ ଆସିବେ, ଆମେ ହେଉଛି ଗୋଟେ ଇଭେଣ୍ଟ କରିବା। ଦେନ୍ ଆଉ ସେମାନେ ଆମଠୁ ବେଶୀ ପ୍ରିପେୟାର୍ଡ ଥାନ୍ତି, ସେମାନେ ବେଶୀ ଖୁସି ଥାନ୍ତି ଯେ ଆଜି ଆମେ ଏଇ ଡ୍ୟାନ୍ସ କରିବୁ, ଆଜି ଆମେ ଏଇ ପ୍ରୋଗ୍ରାମ କରିବୁ, ଆଜି ଆମେ ତାଙ୍କୁ ଏଇ ଆକ୍ଟିଭିଟି କରି ଦେଖେଇବୁ। ସେମାନେ ବହୁତ ଖୁସି ଥାନ୍ତି। ତ ଆମେ ବି ଖୁସି ଥାଉ ଯେ ଦେଖିବାର ଅଛି ତାଙ୍କୁ, ତାଙ୍କର ଆଜି ସେମାନେ କ'ଣ କରିବେ। ଆଉ ଏଭ୍ରି ଟାଇମ୍ ସେମାନେ ଆମକୁ ସରପ୍ରାଇଜ କରନ୍ତି, ଆଜି ଏମିତି କିଛି ଗୋଟେ ନୂଆ ଡ୍ୟାନ୍ସ ହଉ, ନୂଆ ପ୍ରୋଗ୍ରାମ କିଛି ଗୋଟେ ହଉ, କିଛି ଗୋଟେ ଆକ୍ଟିଭିଟି, ମାଇମ୍ ଆକ୍ଟିଭିଟି ହଉ, ଏମିତି କରନ୍ତି, ବହୁତ ଖୁସି ଲାଗେ। ସୋ ମାନେ ଆଉ ଆଜିକା ଡେଟ୍ରେ ମାନେ ମୁଭିଜ୍ ଯିବା, ଡିନର ଡେଟ୍ରେ ଯିବା, ବୋଧେ ମୁଁ କେବେ ରିକ୍ୱାୟାର୍ଡ ପଡ଼ିନି, ମାନେ ଯାଇନି। ଲାଷ୍ଟ କେବେ ଯାଇଥିଲୁ ବି ଆମେ ମାନେ ମନେ ନାହିଁ, କାରଣ ଦରକାର ପଡ଼ୁନି ସେ ସବୁ ଜିନିଷ, କାରଣ ଆମକୁ ଏଇ ସବୁ କାମରେ ଏନଗେଜ ରହିବାକୁ ଭଲ ଲାଗୁଛି।
ନିହାତି ଭାବରେ ଯଦି ଦୁଇ ଜଣଙ୍କର, ଯେମିତି କହିଲେ, ଗୋଟେ ପରିବାର ସେତେବେଳେ, ଗୋଟେ ଫ୍ୟାମିଲି ସେତେବେଳେ ବହୁତ ସୁନ୍ଦର ହେଇପାରିବ ଯେତେବେଳେ ଦୁଇ ଜଣ ପାର୍ଟନରଙ୍କ ଥିଙ୍କିଙ୍ଗଟା ବହୁତ ମ୍ୟାଚ୍ କରିବା। ଆଉ ଆପଣ ଦୁଇ ଜଣ ବହୁତ ହି ଲକି କି ସାର୍ ଯାହା ଚାହୁଁଥିଲେ, ଯୋଉ ଯେମିତି କହିଲେ ପିଲାଦିନୁ ହିଁ କନେକ୍ଟ ହେଇଥିଲେ କି ସମାଜ ସେବା ଜାଣିନଥିଲେ କାହାକୁ କୁହାଯାଏ, ବଟ୍ ସେବେଠାରୁ ହିଁ ସମାଜ ସେବା କରି ଆସୁଛନ୍ତି। ଆଉ ଆପଣ ଯେତେବେଳେ ଆସିଲେ ସାର୍ଙ୍କ ଲାଇଫକୁ, ତା ସହିତ ତାଳରେ ତାଳ ମିଶି ଆହୁରି ଦି ପାଦ ସାର୍ ମଧ୍ୟ ଆଗକୁ ଯାଇଛନ୍ତି।
ଆଜ୍ଞା, ଆଜ୍ଞା।
ମୁଁ ଜାଣିବା ପାଇଁ ଚାହିଁବି କି ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ?
ସେଇଟା ତ କେହି କେବେ ସତ କୁହନ୍ତିନି। ତେଣୁ କୋଉଠି ନା କୋଉଠି ମାନେ ଆମେ କହିପାରିବା love with କହିପାରିବା।
Love with arrange actually, ହଁ।
ଆମେ ଯେତେବେଳେ ମୁଁ ଥିଲି ହାଇଟେକ୍ରେ ଜଏନ୍ କରିଥିଲି, ସେତେବେଳେ ମ୍ୟାଡ଼ାମ୍ ସହିତ ମୋ ଦେଖା ହେଇଥିଲା। ଯେତେବେଳେ ମ୍ୟାଡ଼ାମ୍ ଜୁନିୟର ଡକ୍ଟର ଥିଲେ। ତ ସେଇଠି କୋଉଠି ନା କୋଉଠି ଗୋଟେ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆସିକି ତ ସେଇ ଜିନିଷଟା ପୁଣି ଫ୍ୟାମିଲି ଆଡ଼ୁ ପ୍ରପୋଜାଲ୍ ଯାଇ ଏମିତି ବି ବୁଝୁ ବୁଝୁ ଶୁଣାଶୁଣି କଲାବେଳକୁ କୋଉଠି ନା କୋଉଠି ତାଙ୍କ ଜଣେ ଡିଷ୍ଟାଣ୍ଟ ରିଲେଟିଭ୍, ସିଏ ବି ମୋର ଜଣେ କଜିନ୍ ବ୍ରଦରଙ୍କର ବି ଫ୍ରେଣ୍ଡ ବାହାରିଲେ। ତ ଏମିତି ଜିନିଷଟା ହେଇଗଲା ଆଉ ଗୋଟେ ମାନେ ଟାଇମ୍ ଫ୍ଲୋରେ ହେଇଗଲା। ଆଉ ତେଣୁ love.com.arrange ସେଇ ଟାଇପ୍ର ଗୋଟେ ମ୍ୟାରେଜ୍ ହେଲା ଆଉ।
ଯେମିତି କୁହନ୍ତି, ଉପର ବାଲା ସବୁବେଳେ ଯୋଡ଼ି ବନେଇକି ହିଁ ବନେଇକି ରଖିଥାନ୍ତି।
ବନେଇକି ହିଁ ରଖିଥାନ୍ତି।
ଦୁଇ ଜଣଙ୍କର ମେଣ୍ଟାଲିଟି, ଦୁଇ ଜଣ ପ୍ରଫେସନ ବି ବହୁତ ହିଁ ସେମ୍, କାରଣ ଦୁଇ ଜଣ ଜାଣିପାରିବେ। କାରଣ ଯେମିତି ଅଣ୍ଡରଷ୍ଟାଣ୍ଡିଂ ଗୋଟେ ରିଲେସନରେ ନିହାତି ରହିବା ଦରକାର କି ଆପଣ ଯାହା କରୁଛନ୍ତି ସାର୍ ବୁଝିବା ଦରକାର ବା ସାର୍ ଯୋଉ ଜିନିଷ କରୁଛନ୍ତି ଆପଣ ସେଟା ବୁଝିବା ଦରକାର, ଆଉ ସେଇ ଜିନିଷକୁ ନେଇକି ଆଗି ନଉ। କାରଣ ନର୍ମାଲି ଯଦି ଆମେ ଏବେ ରିଲେସନସିପ କଥା ଦେଖିବା, ସେଇ ସବୁ ଜିନିଷକୁ ନେଇକି, ଟାଇମ କଥାକୁ ନେଇକି ବହୁତ ସାରା
ଆଜିକା ଡେଟ୍ରେ ସେଇଟା ମୋଷ୍ଟ ମାନେ ବେଶୀ ରହୁଛି। ବହୁତ ଗୁଡ଼ାଏ ଫ୍ୟାମିଲି ସେଇଥିପାଇଁ ଡିଷ୍ଟର୍ବ ହଉଛି, because ମାନେ ନିଜ ନିଜର ପ୍ରଫେସନକୁ ନେଇକି ସେମାନେ ସେତେ ମାନେ ଅଣ୍ଡରଷ୍ଟାଣ୍ଡିଂ ହେଇପାରୁନାହାନ୍ତି, ପାର୍ଟନରକୁ ବୁଝେଇ ପାରୁନାହାନ୍ତି ନିଜ ପ୍ରଫେସନର ଇମ୍ପୋର୍ଟାନ୍ସ କ'ଣ, ନିଜେ ବିଜି ରହିବାର କାରଣ କ'ଣ, ସାମ୍ନା ପାର୍ଟନରକୁ ବୁଝେଇ ପାରୁନାହାନ୍ତି ଅର୍ ପାର୍ଟନର ବୁଝିପାରୁନି। ଯୋଉଥିପାଇଁ କି ମାନେ ଦେଖିବେ ଆଜିକା ଡେଟ୍ରେ ବହୁତ ୱାର୍କିଂ, ମାନେ ମୋଷ୍ଟ ଅଫ୍ the couples ହଉଛନ୍ତି ୱାର୍କିଂ। ଏମିତି ନୁହନ୍ତି ଯେ ମାନେ ହଁ କିଏ ହାଉସ୍ ୱାଇଫ୍ ରହୁଛି, କିଏ ମାନେ ଜଣେ ୱାର୍କିଂ ରହୁଛି, ସମସ୍ତେ ୱାର୍କିଂ ରହୁଛନ୍ତି। ତ ଯେତେବେଳେ ଟାଇମ୍ ତାଙ୍କ ଭିତରେ ଗ୍ୟାପ୍ ଆସିଯାଉଛି ଯେ ସିଏ ତା ପ୍ରଫେସନକୁ ନେଇକି, ପୁଣି that two ବେଶୀ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଡିଫରେଣ୍ଟ ପ୍ରଫେସନ ହେଇଯାଉଛି। ଆମେ we are blessed କି ଆମର ସେଇ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଦେଖିବାକୁ ଗଲେ ସେଇ ଜିନିଷଟା ବେଶୀ ପ୍ରୋବ୍ଲେମ୍ କରୁଛି ମାନେ ସେମାନଙ୍କ ଭିତରେ, କପଲ୍ସ ମାନଙ୍କ ଭିତରେ। ମୋ ହିସାବରେ ବୁଝିବା ଦରକାର, ମାନେ ନିଜକୁ ତାଙ୍କ ପ୍ରଫେସନଟା ସମସ୍ତଙ୍କୁ ଭଲ ଲାଗିଛି ବୋଲି ତ ମୁଁ ଏ ପ୍ରଫେସନ ଚୁଜ୍ କରିଛି। ଯିଏ ଯୋଉ ଲାଇନରେ ଯାଇଛି, ମୋତେ ସେ କାମ କରିବାକୁ ଭଲ ଲାଗେନି, ଷ୍ଟିଲ୍ ମୁଁ କରୁଛି, ସେମିତି ନଥାଏ। କୋଉଠି ନା କୋଉଠି ସେ ଲୋକ ଚାହିଁବ ଯେ ନା, ମୁଁ ବ୍ୟାକଆଉଟ୍ କରିଯିବି, ମୁଁ ଏ କାମ କରିବିନି। ଯଦି ମୋତେ ଭଲ ଲାଗିଛି ସେ ପ୍ରଫେସନରେ ମୁଁ ଆଗକୁ ଯାଇଛି। ବର୍ତ୍ତମାନ ଷ୍ଟେଜରେ କ'ଣ ନା ମୁଁ ମୋ ପ୍ରଫେସନକୁ ବୁଝୁଛି, ସେ ସାମ୍ନା ଲୋକ ମୋ ପ୍ରଫେସନକୁ ବୁଝିପାରୁନି କି ସେଇ ଯୋଉ ପ୍ରୋବ୍ଲେମଟା ହେଉଛି ବୋଲି ଡିଷ୍ଟର୍ବାନ୍ସ ଆସୁଛି। ମୋର ଗୋଟେ ଛୋଟ ଆଡ଼ଭାଇସ୍ ରହିବ, ମାନେ ଟାଇମ୍ ଦିଅ ବୁଝିବାକୁ, ଜାଣିବାକୁ ଚେଷ୍ଟା କର ଯେ ସେ କ'ଣ ପାଇଁ ଏଇ ଜିନିଷ କରୁଛି, ଆଉ ଛୋଟ ଛୋଟ କମ୍ପ୍ରମାଇଜ ଦି ଜଣଙ୍କ ଭିତରେ ଟିକେ କରିବାକୁ ପଡ଼ିବ, ସୋ that understanding develop ହବ। ଡେଭଲପ୍ ହେଲେ ଲାଇଫ୍ ସ୍ମୁଥଲି ଚାଲିବ, ଆଉ କିଛି ଦରକାର ନାହିଁ।
କୋଉଠି ନା କୋଉଠି ମୁଁ କହିବି, ମାନେ ଦେଖନ୍ତୁ, ମାନେ ଗୋଟେ ପ୍ରଫେସନାଲ ଲାଇଫ୍ ହେଲା, ଗୋଟେ ପର୍ସନାଲ ଲାଇଫ୍ ହେଲା, ଦୁଇଟାଙ୍କ ଏକା ସାଙ୍ଗରେ ହିଁ ରନିଂ କରିବାର ହିଁ ଅଛି।
ତ ଯେଉଁଠି ଆପଣ ମାନେ ଭୁଲ କରିବେ କି ଯେଉଁଠି ନ ହେଇପାରିବ, ସେ ଜିନିଷ ଯାହା ବି ହେଲେ ଖରାପ ହେବ। ତେଣୁ ଆଜି ଯେଉଁ ଆମେ ଦେଖୁଛୁ ଯୁବପିଢ଼ିରେ କିମ୍ବା ଯାହା ହେଉଛି, ହେଇ ଆଜି ମ୍ୟାରେଜ୍ ହେଇଯାଉଛି, କାଲି ଅଲଗା ହେଇଯାଉଛନ୍ତି, ମାନେ ବହୁତ ଆଜି କିଛି ଯେଉଁ ଚାଲିଛି। ତ ମୋତେ ବି ଲାଗୁଛି ଡିଫରେଣ୍ଟ ପ୍ରଫେସନ୍ ବି ହେଲା। ମାନେ ବହୁତ ଲୋକ ଅଛନ୍ତି ମୁଁ ଦେଖିଛି, ମାନେ ସେମାନେ କହିବେ ନା, ଯଦି କିଛି ୱାଇଫ୍ ଅଛନ୍ତି, ୱାର୍କିଂ ଅଛନ୍ତି, ଆମେ ମ୍ୟାରେଜ୍ କରୁନୁ, ଆମେ ହାଉସ୍ ୱାଇଫ୍ ଚାହୁଁଛୁ। ଇଭେନ୍ ହାଉସ୍ ୱାଇଫ୍ ଚାହିଁକି ବି ଡିଷ୍ଟର୍ବାନ୍ସ ହେଉଛି। ଏବଂ ଏମିତି ବି ଆମେ ଲୋକ ଦେଖିଛୁ ଯିଏକି ବାହାରେ, ମାନେ ହଜବେଣ୍ଡ ଅଲଗା ଅଲଗା ରହୁଛନ୍ତି, ଟାଇମ୍ ମାନେ ପୁରା ଗୋଟେ ବହୁତ ଡିଷ୍ଟାନ୍ସରେ ରହିକି ବି ଜଣେ ଆମେରିକା ରହୁଛି, ଜଣେ ଇଣ୍ଡିଆରେ ରହୁଛି, ତାଙ୍କ ଭିତରେ ରିଲେସନସିପ୍ ଭଲ ଚାଲିଛି। ତ ସବୁ ଜିନିଷକୁ ଗୋଟେ ବୁଝିବାର ଅଛି ଏବଂ ବୁଝିବାର ଆଗରୁ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ବିଶ୍ୱାସ। ଯଦି ଆପଣଙ୍କ ପାଖରେ ଗୋଟେ ବିଶ୍ୱାସ ରହିଲା, ଯଦି ଆପଣ ଦୁଇ ଜଣ ଜଣଙ୍କୁ ବିଶ୍ୱାସ କଲେ, ସେଇ ବିଶ୍ୱାସରୁ ହିଁ ଗୋଟେ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ, ଯେଉଁଟା ଯେଉଁ ବଣ୍ଡ କି କେବେ ହେଲେ ସେ ରିଲେସନସିପ୍ଟାକୁ ବ୍ରେକ୍ କିମ୍ବା ଅଲଗା କରିପାରିବନି। ମାନେ ଏଇ ଜିନିଷ ହେଉଛି, ମାନେ ମୁଁ thanks two ଗଡ଼୍ କି ମାନେ ମୁଁ ସେତିକି ଗ୍ରେସଫୁଲ୍ କି ଆଜି ମ୍ୟାଡ଼ାମ୍ ମୋ ଲାଇଫ୍ ପାର୍ଟନର ଅଛନ୍ତି। ନହେଲେ ଆପଣ ଭାବନ୍ତୁ, ଗୋଟେ ନର୍ମାଲ ଯଦି ୱାଇଫ୍ ଯିଏ ଦିନ 10ଟା ଯାଉଛି, ରାତି 12ଟା ଫେରୁଛି, ଇଭିନ୍ କେଉଁଦିନ 1ଟା ବି ହେଇଯାଇପାରେ, 2ଟା ବି ହେଇଯାଇପାରେ। ଇଭିନ୍ ଗୋଟେ ଗୋଟେ ଦିନ ଯଦି ମୁଁ କହିବି ହେଲ୍ଥ କ୍ୟାମ୍ପରେ ମୁଁ ପଳାଉଛି, ବେଳେବେଳେ ବାଲେଶ୍ୱର ହଉ, ସମ୍ବଲପୁର ପଳାଉଛି, ମୋତେ ଇଭିନ୍ ସଟରଡେ ସଣ୍ଡେ ମୁଁ ଆସି ବି ପାରୁନି, ଏମିତି ବି ଦିନ ଅଛି। ତେଣୁ ସେ ଜିନିଷକୁ ସେ ମ୍ୟାନେଜ୍ କରୁଛନ୍ତି। ହୁଏତ ଆଉ କେଉଁ ଲେଡ଼ିଜ୍ ହେଇଥିଲେ ତାଙ୍କ ପାଇଁ ରହିବା ଡିଫିକଲ୍ଟ ହେଇଥାନ୍ତା। ସେ ହୁଏତ ମୋତେ ଫୋନ୍ କରନ୍ତେ, ବାରମ୍ବାର ଡିଷ୍ଟର୍ବ କରିଥାଇ ପାରନ୍ତି କିମ୍ବା କହିପାରନ୍ତି, ହେ ଏଠି ତ ଏଠି ରହିବା ଯାହା ନ ରହିବା ସେୟା, ଏଠି ମୁଁ କାହିଁକି ରହିବି କାହିଁକି, ତମେ ତମ ସୋସିଆଲ କାମ କର, ମୁଁ ମୋ ଯାଉଛି ଘରକୁ। କିନ୍ତୁ ଏଇ ଜିନିଷଟା ହେଉଛି ଇମ୍ପୋର୍ଟାଣ୍ଟ କି ପ୍ରଫେସନ୍ ସେମ୍ ହଉ, ଡିଫରେଣ୍ଟ ପ୍ରଫେସନ୍ ହଉ କିମ୍ବା ଯାହା ବି ହଉ, ତେଣୁ ଯଦି ଆପଣ ବୁଝିଗଲେ ଯେ ସିଏ କ'ଣ କରିବାକୁ ଚାହୁଁଛି, କ'ଣ କରିବାକୁ ଚାହୁଁଛି, ତ ସେ ଜିନିଷଟା ଇମ୍ପୋର୍ଟାଣ୍ଟ। ମ୍ୟାଡ଼ାମଙ୍କ ସେ ଜିନିଷ ଅଛି ଯେ ସିଏ ଜାଣନ୍ତି ଯେ ସାର୍ଙ୍କୁ ପ୍ରଫେସନ୍ ଛଡ଼ା ସୋସିଆଲ ୱାର୍କଟା ଭଲ ଲାଗେ। ତେଣୁ ମୁଁ ତାଙ୍କୁ ସେଇଟା ଆଲାଉ କରିବି, ପରମିଟ୍ କରିବି କି ମୁଁ ସେଟାକୁ ସପୋର୍ଟ କରିବି। ଯଦି ସେଠି ଅବଜେକ୍ସନ, କାହିଁକି ସୋସିଆଲ କାମ କରୁଛ, କାହିଁକି
ସେ ଜିନିଷଟା ମ୍ୟାଡାମ ଆକ୍ସେପ୍ଟ କରିସାରିଛନ୍ତି କି ଯେମିତି ଦୁଇଟା ପାର୍ଟନର ଯେତେବେଳେ ରୁହନ୍ତି କି ପାର୍ଟନର କ'ଣ ଚାହୁଁଛି, କୋଉଥିରେ ତାଙ୍କୁ ପସନ୍ଦ, ଯଦି ମ୍ୟାଡାମକୁ ଯଦି ସୋସିଆଲ ୱାର୍କ କରିବା ପାଇଁ ଯଦି ପସନ୍ଦ ବା ଲୋକମାନଙ୍କ ସହିତ ସେବା କରିବା ପାଇଁ ପସନ୍ଦ, ତ ଯଦି ଆପଣ ଆଲାଉ କରୁଛନ୍ତି ତ ମ୍ୟାଡାମ ସେଥିରେ ହିଁ ବହୁତ ଖୁସି ରହିବେ। ବା ଆପଣଙ୍କୁ ଯଦି ସୋସିଆଲ ୱାର୍କ କାମ କରିବା ପାଇଁ ପସନ୍ଦ, ଯେ ଲୋକମାନଙ୍କ ସହିତ ସବୁବେଳେ କାମ କରୁଛନ୍ତି, ତ ସେଇଟା ମ୍ୟାଡାମ ବି
ଆଲାଉ କରିବା, ଏଠି ଆଲାଉ ୱାର୍ଡ ହିଁ ଆସୁନି। ମାନେ ତାଙ୍କୁ ଭଲ ଲାଗୁଛି, ସେଥିପାଇଁ ସେ କରିବେ। ମାନେ ମୁଁ ଅବଜେକ୍ଟ କରିବାଟା ମୋର ଭୁଲ, ମୁଁ ତାଙ୍କୁ ଆଲାଉ କରିବା ପାଇଁ କେହି ନୁହେଁ। ସେଇଟା ସେ କରିବାକୁ ତାଙ୍କୁ ଭଲ ଲାଗୁଛି, ଆମେ ଓଲଟା ମିଶିକି କରିବାଟାକୁ ବେଶୀ ପସନ୍ଦ କରିବୁ। ଆଲାଉ କହିଦେଲେ ସେଇଠି ଗୋଟେ ପରମିଶନ ଆସିଯାଉଛି ଯେ ହଁ, ମୁଁ ତାଙ୍କଠୁ ପରମିଶନ ନେଇ କାମ କରୁଛି, ସେଇଟା ଭଲ ଲାଗୁନି। ମାନେ ଯେ ହଁ, ମୁଁ କ'ଣ ତାଙ୍କଠୁ ପରମିଶନ ମାଗିବି ନା ସେ ମୋଠୁ ପରମିଶନ? ମାନେ ସେପାରେଟ ଇଣ୍ଡିଭିଜୁଆଲ ଆମେ, ମାନେ ନିଜ ୱିଲରେ ଆମେ କାମ କରୁଛୁ। ଆଉ ଆମେ କେତେ ଆମ ପାର୍ଟନରକୁ ସପୋର୍ଟ କରୁଛୁ, ସେଇଟା ଇମ୍ପୋର୍ଟାଣ୍ଟ। ମତେ ଏଇଟା କରିବା ପାଇଁ ଇଚ୍ଛା ଅଛି, ମୋ ପାର୍ଟନର ମତେ କେତେ ସପୋର୍ଟ କରୁଛି, ସେତିକି ଜିନିଷ ହିଁ ଦରକାର ଆମକୁ।
ନିହାତି ଭାବରେ ଦୁଇ ଜଣଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି, ସେତିକି ଭଲ ପାଇବା ମଧ୍ୟ ରହିଛି ମଧ୍ୟ। ଆମେ ଚାହିଁବୁ ଏଇ ଭଲ ପାଇବା, ଅଣ୍ଡରଷ୍ଟାଣ୍ଡିଂ ସବୁବେଳେ ଲାଇଫ ଲଙ୍ଗ ଏମିତି ହିଁ ଥାଉ, ଦି ଜଣ ଏମିତି ସବୁବେଳେ ସ୍ମାଇଲ କରୁଥାନ୍ତୁ।
ଦେଖନ୍ତୁ, ଗୋଟେ କଥା କହିବି, ମୁଁ ତ ଜଣେ ନ୍ୟୁରୋଲୋଜିଷ୍ଟ, ମୁଁ ତ ବହୁତ ଭଲ ଭାବେ ଜାଣିଛି ଯେ ଭଗବାନ ସମସ୍ତଙ୍କୁ, ସମସ୍ତଙ୍କ ବ୍ରେନ୍କୁ ଭଗବାନ ଅଲଗା ପ୍ରକାର କରି ଛାଡ଼ିଛନ୍ତି। ବ୍ରେନ୍ ଭିତରେ ଆମର ନ୍ୟୁରନ୍ସ ଥାଏ, ସେଲ୍ସ ଥାଏ, ବିଭିନ୍ନ ପ୍ରକାର କେମିକାଲ୍ସ ଥାଏ, ବିଭିନ୍ନ ନ୍ୟୁରୋ ଟ୍ରାନ୍ସମିଟର ଥାଏ। ଡିପେଣ୍ଡ ଅପନ୍ ଦ କାହା ବ୍ରେନ୍ରେ କେଉଁ ଟାଇପ୍ର ନ୍ୟୁରନ୍ସ ଅଛି, ନ୍ୟୁରୋ ଟ୍ରାନ୍ସମିଟର, ସେଇ ହିସାବରେ ସମସ୍ତଙ୍କର ବୁଝିବାର ଶକ୍ତି, ମେଣ୍ଟାଲିଟି ଅଲଗା ଅଲଗା। ସମସ୍ତଙ୍କ ମେଣ୍ଟାଲିଟି, ସମସ୍ତଙ୍କ ଆଇକ୍ୟୁ ଅଲଗା ଅଲଗା। ଆପଣ ଯାହା ଆଇକ୍ୟୁ ମେଣ୍ଟାଲିଟି, ମୋ ସେ ଆଇକ୍ୟୁ ମେଣ୍ଟାଲିଟି ନ ହେଇପାରେ, ତାଙ୍କର ସେ ନ ହେଇପାରେ। ସମସ୍ତଙ୍କ ଅଲଗା ଅଲଗା, ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ବ୍ରେନ୍ ଦେଇ ଛାଡ଼ିଛନ୍ତି। କିନ୍ତୁ ସମୟକ୍ରମେ ଭଗବାନ ଏଇଟା ବି ଦେଇଛନ୍ତି ଯେ କିଛିଟା ଗୋଟେ ଫିକ୍ସ ପାର୍ଟ ଦେଇଛନ୍ତି, କିଛିଟା ଗୋଟେ ଦେଇଛନ୍ତି ଯେଉଁଟାକି ଫ୍ଲେକ୍ସିବୁଲ୍ ହେଇପାରିବ, କିଛିଟା ପାର୍ଟ ବ୍ରେନ୍ ଫ୍ଲେକ୍ସିବୁଲ୍ ହେଇପାରିବ। ତେଣୁ ଆମକୁ ଯେଉଁଟା ଭଗବାନ ଦେଇଛନ୍ତି, ଆମେ ସେ ପାର୍ଟ କିଛି କରିପାରିବାନି। That is inborn. ସେ ଆଇକ୍ୟୁ, ସେ ଜିନିଷଟା ଆମ ଇନବର୍ନ, ଆମେ କିଛି କରିପାରିବାନି। କିନ୍ତୁ ଯେତେଟା ଫ୍ଲେକ୍ସିବୁଲ୍ ପାର୍ଟ ଦେଇଛନ୍ତି, ଯେଉଁଟାକି ଆମେ ବାଇ ଦ ଟାଇମ୍ ଆମେ ତାକୁ ବଡ଼ ହିସାବରେ ତାକୁ ଡେଭଲପ୍ କରେଇପାରିବା, ସେଇ ପାର୍ଟଟାକୁ ଆମେ ଡେଭଲପ୍ କରିବା ଦରକାର, ଯେଉଁଟାକି ଆମେ ଜଣକୁ ବୁଝିପାରିବା। ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତା ମେଣ୍ଟାଲିଟି, ମୋ ମେଣ୍ଟାଲିଟି, ମେ ବି ଆମ ଦୁଇଜଣଙ୍କର ଥିଙ୍କିଂ ଅଲଗା ହେଇପାରେ। କିନ୍ତୁ ଯେତେବେଳେ ଆମେ ଗୋଟେ ଜାଗାରେ ଏକାଠି ରହିଲେ, ଆମକୁ ବୁଝିବାକୁ ପଡ଼ିବ ଯେ କ'ଣ ହେଇଛି। ମୋତେ ସେଠି କିଛି ନା କିଛି ମୋ ମେଣ୍ଟାଲିଟି ବି ଚେଞ୍ଜ କରିବାକୁ ପଡ଼ିବ, ମୋତେ କିଛି ନା କିଛି ଭାବିବାକୁ ପଡ଼ିବ। ସେମିତି ମ୍ୟାଡ଼ାମକୁ ବି କିଛି ଜିନିଷ ମେଣ୍ଟାଲିଟି ଚେଞ୍ଜ କରିବାକୁ ପଡ଼ିବ। ତ ସେ ଯେଉଁ ଫ୍ଲେକ୍ସିବୁଲ୍ ମୋମେଣ୍ଟଟା ଯଦି କିଛି ହଜବ୍ୟାଣ୍ଡ ୱାଇଫ୍ ଯଦି ଆଡ଼ଜଷ୍ଟ କରିନେଲେ, ତାହେଲେ ଆପଣ ଦେଖିବ ମାନେ ଥ୍ରୁ ଆଉଟ୍ the life, ମଲା ପର୍ଯ୍ୟନ୍ତ ରିଲେସନସିପ୍ ଭଲ ଚାଲିବ। କିନ୍ତୁ ସେଇଠି ଆପଣ ରିଜିଡ୍ ରହିଲେ, ନା ମୁଁ ଏ ଜିନିଷ ବୁଝିବିନି, ମୋତେ ଏଇଟା ହିଁ ଏଇଟା ଦରକାର କି ତମେ ଏଇଟା ହିଁ ଏଇଟା କରିବ, ସେଇଠି ହିଁ ଗୋଟେ ପ୍ରୋବ୍ଲେମ୍ ହୁଏ, ଝଗଡ଼ା ଆରମ୍ଭ ହୁଏ, ଧୀରେ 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 ଆଗକୁ ଡିଷ୍ଟାନ୍ସ ରହେ। ବହୁତ ଆସନ୍ତି ମାନେ ୟଙ୍ଗ ଜେନେରେସନ୍, ମାନେ ତାଙ୍କ ଭିତରେ ବହୁତ ମାନେ ଆସୁଛନ୍ତି, କାହାର ଡିପ୍ରେସନ୍ ହେଉଛି କି ଆଙ୍ଗଜାଇଟି ହେଉଛି। ମୁଁ ତ ସେ ଲାଇନ୍ ଅଛି, ବହୁତ ପେସେଣ୍ଟ ବି ଆସନ୍ତି। ମାନେ ବିଫୋର୍ ମ୍ୟାରେଜ୍ ତାଙ୍କ ଗୋଟେ ବହୁତ ଷ୍ଟ୍ରଙ୍ଗ ରିଲେସନସିପ୍, ଆଫ୍ଟର ମ୍ୟାରେଜ୍ ସବୁ ଜିନିଷ ରିଲେସନସିପ୍ ଖରାପ ହେଇ ଚାଲିଲା। କ'ଣ ପାଇଁ ହେଉଛି? ତ ଏଇଟା ହିଁ ହେଉଛି ତାର ମେନ୍ ଫ୍ୟାକ୍ଟ ରହୁଛି, ଯେଉଁଟାକି ସେମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ସେମାନେ ସେ ଜିନିଷଟାକୁ, ସେ ଯେଉଁ ଫ୍ଲେକ୍ସିବୁଲ୍ ପାର୍ଟ ରହୁଛି ବ୍ରେନ୍ର, ସେ ଫ୍ଲେକ୍ସିବୁଲ୍ ଜିନିଷଟାକୁ ସେମାନେ ଡେଭଲପ୍ କରିବାକୁ ଚାହୁଁନାହାନ୍ତି। ତେଣୁ ସେଇଟା ସବୁଠୁ ଯେ ରିଲେସନସିପ୍ ଆରମ୍ଭ ହୁଏ ଆଫ୍ଟର ମ୍ୟାରେଜ୍, ଆକ୍ଚୁଆଲି ରିଲେସନସିପ୍ ଆରମ୍ଭ ହୁଏ। ମ୍ୟାରେଜ୍ ପୂର୍ବରୁ ତ ସମସ୍ତେ ସମସ୍ତଙ୍କୁ ଭଲ ଲାଗନ୍ତି, ସେଇଟା କିଛି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ମ୍ୟାରେଜ୍ ପରେ ଆପଣ କେତେ ସେ ଜିନିଷକୁ କ୍ୟାରି କରିପାରିଲେ, ସେଇଟା ହେଉଛି ଗୋଟେ ମାନେ ଆଜିର ଯୁବପିଢ଼ି ପାଇଁ ଚ୍ୟାଲେଞ୍ଜ, ସ୍ପେଶାଲି ୱାର୍କିଂ ପର୍ସନ୍ ପାଇଁ।
ନିହାତି ଭାବରେ ଏଇ ଛୋଟ ଛୋଟ ଜିନିଷ ଆମେ ସମସ୍ତେ ଜାଣିଛେ, କିନ୍ତୁ ନିଜ ଲାଇଫରେ ସେଟା କେମିତି ଆମେ ୟୁଜ୍ କରିପାରିବା ବା ସେଇ ହାବିଟ୍ରେ ଯଦି ପହଞ୍ଚେଇ ପାରିବା, ତାହେଲେ ଗୋଟେ ହେଲ୍ଦି ଆମେ ରହିପାରିବା, ସୁସ୍ଥ ଜୀବନଯାପନ କରିବା। ଯେକୌଣସି ରିଲେସନ୍ କଥା ଯଦି କୁହନ୍ତୁ, ଯେମିତି କହିଲେ କି ସୋଶାଲ ୱାର୍କ ମଧ୍ୟ କରନ୍ତି ଆପଣ, ସେଥିପାଇଁ ତ ହୁଏତ ବହୁତ ସମୟ ଯାଏ ଆପଣଙ୍କୁ। ଫାର୍ଷ୍ଟ ଯେତେବେଳେ ଆପଣ ଭାବିଲେ କି ନାଇଁ, ମୁଁ ବି ଏନଜିଓ କରିବି, କାରଣ ଆପଣ ଡକ୍ଟର ଏମିତିରେ ବି ସେବା କରୁଛନ୍ତି ଆପଣ, କିନ୍ତୁ ଭାବିଲେ କି ନାଇଁ, ମୁଁ ହେଲ୍ଥ କ୍ୟାମ୍ପ କରିବି ବା ଲୋକମାନଙ୍କ ପାଖରେ ଆହୁରି ପାଖକୁ ଯିବି, ସେମାନଙ୍କ ପାଖରେ ଡୋର୍ ଟୁ ଡୋର୍ ସେବା ପହଞ୍ଚେଇ ପାରିବି, ସେ ଥଟ୍ କେବେଠୁ ଆରମ୍ଭ? କାରଣ ପିଲାଦିନୁ ହିଁ ଆପଣ 10th କ୍ଲାସ୍ରୁ ହିଁ ଆରମ୍ଭ କରିଥିଲେ ସୋଶାଲ ୱାର୍କ।
ମୁଁ ଗୋଟେ 10th class ତ ଆପଣ ବହୁତ ଲେଟ୍ କରିଦେଲେ। ମୋର ତ ଲାଇଫ୍ରେ ଫାଷ୍ଟ ମୁଁ ପଇସା ପାଇଲି ତୃତୀୟ ଶ୍ରେଣୀରେ, ମୁଁ ସ୍କଲାରସିପ୍ ପାଇଥିଲି। ଭଗବାନଙ୍କ ଦୟାରୁ, ବାପା ମାଆଙ୍କ ଦୟାରୁ life from the schooling life ସବୁବେଳେ ପାଇଁ ତ ଟପ୍ କ୍ଲାସ୍ ହେଇକି ଅଛି। ଫାର୍ଷ୍ଟ କ୍ଲାସ୍ ଟପ୍ କ୍ଲାସ୍ ହୋଇଛି। ତୃତୀୟରେ scholarship, then fifth scholarship, seventh NRTS, best 10th ସବୁ ତ ଲାଇଫ୍ରେ ପାଇଛି। ଯଦି ପାଠପଢ଼ା ଷ୍ଟଡି କଥାକୁ ମୁଁ ଯାଏ, ତୃତୀୟ ଶ୍ରେଣୀରେ ମୁଁ NRTS ପାଇଥିଲି। ସେ ଯେଉଁ ତୃତୀୟ ଶ୍ରେଣୀ ସ୍କଲାରସିପ୍ ପଇସା ପାଇଥିଲି, ସେଇଟା ମିଳେ ଚତୁର୍ଥ ଶ୍ରେଣୀ ହାଫ୍ ବେଳକୁ ସେ ପଇସାଟା ମିଳେ। 268 ଟଙ୍କା କେତେ ମିଳିଥିଲା, ସେ ପଇସା ମୋତେ ମିଳିଥିଲା। ତ ସେଥିରେ ମୁଁ ମାନେ ପ୍ରଥମେ ପଇସା 280 ଟଙ୍କା ମିଳିଲା, ମାନେ ସେତେବେଳେ ବାପା କହିଥିଲେ, ଆଉ କ'ଣ କରିବୁ ସେ ପଇସା? ମୁଁ ଜାଣିନି କ'ଣ ମୋ ମୁଣ୍ଡକୁ ଆସିଲା, ମୁଁ ସେ ପଇସାରୁ ମାନେ 18 ଟଙ୍କା ନା 18 ଟଙ୍କାର ମିଠା ଘରକୁ ନେଇ ଯାଇଥିଲି। ମୋ ଜେଜେ ସେତେବେଳେ ବଞ୍ଚିଥିଲେ, ତାଙ୍କ ମିଠା ନେଇ ଯାଇଥିଲି।
ନିହାତି ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆମେ ଆଗକୁ କଥା ହେବା। ଆମ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଦିଲ୍ଲୀପ କହୁଥିଲି ମୟୂରଭଞ୍ଜରୁ। ସାର୍ଙ୍କୁ ଆମେ ତ ଯାଇଥିଲୁ ଯେତେବେଳେ ଆମର ଅପରେସନ ଯାଇଥିଲୁ ସମ୍ ହସ୍ପିଟାଲରେ, ସାର୍ଙ୍କୁ ଆମେ ଦେଖିଥିଲୁ ଆଉ ସାର୍ ଆମର ବି ଭଲ ଅପରେସନ କରିଥିଲେ। ଆଉ ଏବେ ଟ୍ରିଟମେଣ୍ଟ ଆମର ସବୁ ଭଲ ଅଛି, ଘରେ ଲୋକ ଭଲ ଅଛନ୍ତି। ଆଉ ସାର୍ଙ୍କର ମୋର ଗୋଟେ ପ୍ରଶ୍ନ ରହିବ ସାର୍, ଯେତେବେଳେ ଗ୍ରାମାଞ୍ଚଳରେ ଲୋକମାନେ ରହୁଛନ୍ତି, ସେମାନେ ଭାବନ୍ତି ଯେ ଯଦି ଆମେ ସହରକୁ ଯାଉଛୁ, ବଡ଼ ମେଡିକାଲରେ ଦେଖଉଛୁ, ସେ ଇନ୍ସୁରାନ୍ସ କାର୍ଡ ହଉ କିମ୍ବା ଯୋଉ ପଇସା ଯେ କିଛି ମାନେ ଆଇସିୟୁ ହଉ, ଆଇସିୟୁ ଭିତରେ ଯେତେବେଳେ ଲୋକ ଯାଆନ୍ତି ସେତେବେଳେ ଠକିକି ପଇସା ନେଇଯାଆନ୍ତି, ଏଇଟା ଗୋଟେ ବିଭିନ୍ନ ପ୍ରକାର ଅଭିଯୋଗ ଆସେ। ସାର୍, ଏଇଟା କଣ ମାନେ ହୁଏ, ସତ କଥା ନା ମିଛ କଥା? ଆଉ ତା ସହିତ ଆପଣ ରାତିରେ ଧର ଆପଣ ଡ୍ୟୁଟି କରିକି ଆସୁଛନ୍ତି, ସକାଳୁ ସକାଳୁ ଜଣଙ୍କର ଫୋନ ଆସୁଛି ଯେ ସାର୍ ଆଉ ଏମିତି ଜ୍ୱର ହେଇଛି କି ଇଏ ହେଇଛି ସେ ହେଇଛି, ଆପଣ ସେତେବେଳେ ରାଗିକି ଫୋନ ମାନେ ଉଠାନ୍ତି ନାହିଁ ନା ନାହିଁ ଲୋକମାନଙ୍କ ସହିତ ସେମିତି ଯେମିତି ଦିନ ବେଳା କଥା ହୁଅନ୍ତି ସେମିତି ବି ସକାଳୁ ରାତିରେ କଥା ହୁଅନ୍ତି?
ବଢ଼ିଆ, ବହୁତ ମାନେ ଜଟିଳ କୋଶ୍ଚିନ୍, ଏତେ କଣ୍ଟ୍ରୋଭର୍ସି ଜଟିଳ କୋଶ୍ଚିନ୍। ପ୍ରଥମ ଜିନିଷ ମୁଁ କହିବି, ଯଦି ମାନେ ମୁଁ ତ ଏବେ ଯାକେ ମ୍ୟାଡ଼ାମ୍ ଜାଣିଥିବେ, ମୁଁ କେବେ ଫୋନ୍ ସାଇଲେଣ୍ଟ କରେନି କି କେବେ ଫୋନ୍ ସୁଇଚ୍ ଅଫ୍ କରେନି। ଯଦି ଫୋନ୍ ଉଠେଇ ପାରୁନି ତାହେଲେ ମୁଁ ଦେଖିନି କି ମୁଁ ଜାଣିପାରିନି କି ମୁଁ ଶୋଇପଡ଼ିଛି। ଯଦି ବାଇଚାନ୍ସ, ଆଉ ଯଦି ମୁଁ ଦେଖିଛି, ଜାଣିଛି, ତ ଯାହା ବି ହେଲେ ମୁଁ ଫୋନ୍ ରିସିଭ୍ କରିବି। ଏନିଥିଙ୍ଗ ଯାହା ବି ଫୋନ୍ ରିସିଭ୍ କରିବି, କହିବି ନାଇଁ ବ୍ୟସ୍ତ ଅଛି ପରେ କରନ୍ତୁ କି ନାଇଁ ପରେ କରିବି। ତ ସେଇଟା ମେନ୍ ଜିନିଷ। ଆଉ ତ ସେମିତି ଅର୍ଜେଣ୍ଟ ମୁଁ ପଚାରିବି ଯେ କିଛି ଅର୍ଜେଣ୍ଟ ଅଛି କି? ଯଦି ଅର୍ଜେଣ୍ଟ ଥିଲା ତ ମୁଁ ଇମିଡ଼ିଏଟ୍ ରିପ୍ଲାଏ କରିଦେବି। ଅର୍ଜେଣ୍ଟ ନାହିଁ, ମୁଁ କହିବି ତାହେଲେ ଆପଣ ଘଣ୍ଟା ପରେ କି 2 ଘଣ୍ଟା ପରେ ଫୋନ୍ କରନ୍ତୁ। ଯଦି ବହୁତ ଜିନିଷ, ଆଉ ବେସିକାଲି କ'ଣ ହୁଏ ନା, ପ୍ରଥମ ଜିନିଷ ହେଉଛି ଏମିତି MCI ନିୟମ କରିଦେଇଛି ଯେ ଆପଣ ଓଭର the phone କାହାକୁ ମେଡ଼ିସିନ ଆଡ଼ଭାଇସ୍ କରିପାରିବେନି, କାହାକୁ କିଛି କହିପାରିବେନି। ତେଣୁ ସାଧାରଣତଃ ଆମେ ଓଭର the phone ଆଜିକାଲି ଡକ୍ଟରମାନେ ବେଶୀ କିଛି ମେଡ଼ିସିନ କି ଆଡ଼ଭାଇସ୍ କରୁନାହାନ୍ତି। ହଁ, ଚିହ୍ନା ପରିଚୟ କ'ଣ ଯେ ଏଇଟା କରିଦିଅନ୍ତୁ। ଇଭିନ୍ ମୁଁ ବି ସବୁବେଳେ ପାଇଁ କହେ ଯେ ଆପଣ ଗୋଟେ ଲୋକାଲି କେଉଁ ଡକ୍ଟରକୁ କନସଲ୍ଟ କରନ୍ତୁ। If କିଛି ଗୋଟେ ରହୁଛି କମ୍ପ୍ଲିକେସନ୍, ତ ଆପଣ ଆସି ଦେଖେଇଦେବାଟା ଭଲ ହେବ। କାହିଁକିନା ଜଣେ ଡକ୍ଟର ଫିଜିକାଲି ଦେଖିକି ସେ ଜିନିଷ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରିବ, ଆଉ ତା ଅପେକ୍ଷା ଆମେ ଫୋନ୍ରେ ଯେ ସାର୍ ଏମିତି ହେଇକି ମୁଣ୍ଡରୁ ବିନ୍ଧା ହେଇକି ଗୋଡ଼ ଆଡ଼କୁ ଶିରଟା ଟାଣି ହେଉଛି, ଆପଣ କ'ଣ ମେଡ଼ିସିନ କୁହନ୍ତୁ, ମୁଁ ଖାଇଦେବି।
ଫୋନରେ କରିବା ଡିଫରେଣ୍ଟ।
ତ ସେ ଜିନିଷଟା ଡିଫରେଣ୍ଟ। ବହୁତ ଜିନିଷ ବି ମୁଁ ଏମିତି ବହୁତ ହଇରାଣ ବି ହେଇଛି। ତ ମୁଁ ସେ ଲୋକଙ୍କୁ ବି କହେ, ମୁଁ କହେ ଏଇଟା ସବୁବେଳେ ଏମିତି ଆଡ଼ଭାଇସ୍ କରିହେବନି। ହଁ, ମୁଁ ଦେଖିଛି, ଜାଣିଛି ଆଗରୁ ଯେ ମେଡ଼ିସିନ ଖାଉଛନ୍ତି, ମେ ବି କିଛି ଗୋଟେ ଅଲ୍ଟରନେଟ୍ କରିବାକୁ ପଡ଼ିବ, ଅଲଗା କଥା। ଆଜ୍ ଏ ନ୍ୟୁ ପେସେଣ୍ଟ କିଛିଟା ନ୍ୟୁ ପ୍ରୋବ୍ଲେମ୍ ଅଛି, ସବୁବେଳେ ପାଇଁ ଡକ୍ଟରଙ୍କୁ କନସଲ୍ଟ, ଫିଜିକାଲି କନସଲ୍ଟ କରିବାଟା ଭଲ। ଆପଣ ନିୟରେଷ୍ଟ ଯଦି କିଛି ଏମର୍ଜେନ୍ସି ନିୟରେଷ୍ଟ ଦେଖାନ୍ତୁ। ଯଦି ସେମାନେ ଚାହୁଁଛନ୍ତି ହାୟର ସେଣ୍ଟର ରିଫର୍ କରିବେ, ତ ଆପଣ ଦେଖାଇ ପାରିବେ। ତ ସେଇଟା ତ ସବୁବେଳେ ମୋ ଆଡ଼ଭାଇସ୍ ରହିବ, ସମସ୍ତଙ୍କୁ ସେ ଆଡ଼ଭାଇସ୍ ରହିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ପଚାରିଲେ ଯେ ହସ୍ପିଟାଲରେ ଆଇସିୟୁ ରଖି ପଇସା ଲୁଟି ଦେଉଛନ୍ତି। ଦେଖନ୍ତୁ, ମୁଁ ତ ପୁରା ମାତ୍ରାରେ ଠିକ୍ କି ପୁରା ମାତ୍ରାରେ ଭୁଲ କହିପାରିବିନି। ମେ ବି କିଛିଟା ହେଇଥାଇପାରେ, ବଟ୍ ମୋ ନଜରରେ ମୁଁ ଦେଖିବାରେ ସେମିତି ପ୍ରାୟ ବିଶେଷ କିଛି ଆସେନି। କିଛି ନା କିଛି ଲୋକମାନଙ୍କ ମେ ବି ଭୁଲ ଧାରଣା ଥାଇପାରେ ଯେ ଏଇ ଜିନିଷ ହେଉଛି। ବହୁତ ଗୋଟେ ଜିନିଷ ଦେଖନ୍ତୁ, କନଫ୍ୟୁଜନରେ ରହେ ଯେ ଲୋକ ଯେଉଁ କୋଶ୍ଚିନ୍ ଆମ ବନ୍ଧୁଗଣ ପଚାରିଲେ ଯେ ଆଇସିୟୁ ରଖିଦେଇକି ପଇସା ଲୁଟି ଦେଉଛନ୍ତି, ଲୋକ ଡେଥ୍ ହେଇଯାଇଛି କିନ୍ତୁ ତାକୁ ଜବରଦସ୍ତି ଭେଣ୍ଟିଲେଟର ରଖିଛନ୍ତି, ଡେଲି ଡେଲି ବିଲ୍ କରୁଛନ୍ତି। ତ ଏଇଟା ଗୋଟେ ଧାରଣା କ'ଣ ହୁଏ ନା, ଗୋଟେ ଲୋକ ମନେକର ସେ ଗୋଟେ କମ୍ପ୍ଲିକେଟେଡ଼ ରୋଗରେ ଆସି ପହଞ୍ଚିଲା, ତାକୁ ଷ୍ଟ୍ରୋକ୍ ହେଇଛି, ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ସେପ୍ସିସ୍ ହେଇଛି, ମଲ୍ଟିପୁଲ୍ ଅର୍ଗାନ୍ ତାର ଫେଲୁଅର୍ ହେଇଯାଇଛି। ଆମେ ଲୋକଙ୍କୁ ବୁଝେଇ ଦେଉ ଯେ ଲୋକ ବଞ୍ଚିବା କଷ୍ଟ, ତାର କେଉଁଠି ନା କେଉଁଠି ବଡି କାମ କରିବା ବନ୍ଦ କରିଦିଏ, ବ୍ରେନ୍ କାମ କରିବା ବନ୍ଦ କରିଦିଏ, ପାଖାପାଖି ଡେଡ୍। ସେଇଟା ଆମେ କହିଦେଉ ଯେ patient is already brain dead। ଆମେ ସେ ଲୋକଙ୍କୁ ବୁଝେଇଦେଲୁ। କିନ୍ତୁ ସେଠି ଆମେ ପେସେଣ୍ଟକୁ ଡେଡ୍ ଡିକ୍ଲେୟାର ଆମେ କରିପାରିବୁ ନାହିଁ ଯେପର୍ଯ୍ୟନ୍ତ ତା ହାର୍ଟ ବନ୍ଦ ନ ହେଇଛି। ତେଣୁ ସେଇଟା ପ୍ରାୟ ଲୋକଙ୍କ କନଫ୍ୟୁଜନ୍ ଥାଏ ଯେ ଲୋକ ତ ଆଉ କିଛି ନାହିଁ, ସବୁ ତ କାମ କରିବା ବନ୍ଦ କଲାଣି, ସେ ତ ଫୁଲିଗଲାଣି, ବ୍ରେନ୍ ଡେଡ୍ ତ ହେଇଗଲାଣି, କାହିଁକି ଆପଣ ତାକୁ ରଖିଛନ୍ତି?
କିଛି କିଛି ମିସକମ୍ୟୁନିକେସନ ପାଇଁ ଏସବୁ ଜିନିଷ କ୍ରିଏଟ ହେଇଛି।
ଯେ କାହିଁକି ତାକୁ ରଖା ହେଇଛି। କିନ୍ତୁ ସେଇଟା ବୁଝିବା ଦରକାର ଯେ ଗୋଟେ ଲୋକ ବ୍ରେନ୍ ଡେଡ୍ ହେଲା ପରେ ତା ହାର୍ଟ ମେ ବି 2 ଦିନ 3 ଦିନ ମଧ୍ୟ ଚାଲିପାରେ। କିନ୍ତୁ ଯେପର୍ଯ୍ୟନ୍ତ ଯାକେ ଗୋଟେ ଲୋକର ହାର୍ଟ ଆରେଷ୍ଟ ନ ହେଇଛି, ଆପଣ ଅଫିସିଆଲି ଡେଥ୍ ଡିକ୍ଲେୟାର କରିପାରିବେ ନାହିଁ। ସେଇଟା ଯେଉଁ ସେଇ ଜିନିଷଟା ପ୍ରାୟ ଲୋକଙ୍କର ମନେ ରହେ ଯେ ଡେଥ୍ ହେଲା ପରେ ଆମକୁ 4 ଦିନ ରଖିଦେଲେ, ଅଧା ପଇସା ଲୁଟି ନେଲେ, ଲକ୍ଷ ଟଙ୍କା ଲୁଟି ନେଲେ।
ନିହାତି ସେଇ ସବୁ ଜିନିଷ ଟିକେ କ୍ଲାରିଫାଏ ହେବା ନିହାତି ଦରକାର। ତା ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ରାକେଶ ମହାପାତ୍ର କହୁଥିଲି।
ଆଜ୍ଞା, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ କହୁଥିଲି।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା, ଆଜି ଆମ ସହିତ ସାର୍ ଏବଂ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ରାକେଶ ମହାପାତ୍ର କହୁଥିଲି।
ହ୍ୟାଲୋ, ହ୍ୟାଲୋ ସାର୍, ଶୁଣିପାରୁଛନ୍ତି? ହୁଏତ ଫୋନ୍ ଲାଇନଟି କଟି ଯାଇଛି। ଯେମିତି କହିଲେ କି ଚ୍ୟାରିଟି କରିବା ହଉ, ସେଇଟା ଗୋଟେ ନିଜର ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର। ବହୁତ କମ ସମୟରୁ ଆପଣ ବହୁତ କମ ଦିନରୁ ଆମେ କହିପାରିବା କି ପିଲାବେଳୁ
ମୁଁ ସେଇଟା ଆପଣଙ୍କୁ କହୁଥିଲି ଯେ ମୁଁ ଯେତେବେଳେ ମାନେ କୁହାଯାଏ କି ମୋ ଲାଇଫ୍ରେ ଏଇଟା ଫାଷ୍ଟ ଦରମା କି ଗୋଟେ ଫାଷ୍ଟ ପେମେଣ୍ଟ ମୁଁ ପାଇଲି, ଆଉ ଯେ ମୋ ଲାଇଫ୍ରେ ଫାଷ୍ଟ ମୋତେ ଗୋଟେ ସ୍କଲାରସିପ୍ ମିଳିଲା, ତ ମାନେ ମୁଁ ମୋ ନିଜ ମାନେ ମନରୁ ମାନେ ଯେଉଁ କହିଲି 18 ଟଙ୍କା ମୁଁ ନେଇକି ଆସିଥିଲି, ସେଥିରୁ ପୁଣି 20 ଟଙ୍କା ଖଣ୍ଡେ ରଖିଥିଲି, ମୁଁ ସାଙ୍ଗମାନଙ୍କୁ ଭୋଜି ଦେବି। କାହିଁକିନା ମୁଁ ସାଙ୍ଗମାନଙ୍କ ସହ ସବୁବେଳେ ପାଇଁ ରହେ। କହିବାକୁ ଗଲେ ମୋ ସ୍କୁଲିଂ ଲାଇଫ୍ ମୋ ଗାଁରେ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ମୋ ପରିବାର ଅପେକ୍ଷା ସାଙ୍ଗମାନଙ୍କ ସହିତ ମୁଁ ରହିଛି। ତାଙ୍କ ପାଇଁ 20 ଟଙ୍କା ରଖିଥିଲି। ଆଉ ଯାହା ଥିଲା ଗୋଟେ ଆମ ସେଠି ସ୍କୁଲ ପାଖରେ ଗୋଟେ ବସ୍ତି ଅଛି, ସେ ବସ୍ତି ନେଇକି ମୁଁ 100 ଟଙ୍କା ଡୋନେଟ୍ କରିଦେଲି। ମୁଁ ଜାଣିନି କିଛି, ମୁଁ ମନ ହେଇଛି 100 ଟଙ୍କା ଡୋନେଟ୍ କରିଦେଲି। ଆଉ ଯାହା ପଇସା ଆଇଲା, ଗୋଟେ ଆମ ସେ ସ୍କୁଲ ପାଖରେ ଗୋଟେ ମହାଦେବ ମନ୍ଦିର ଥାଏ, ସବୁବେଳେ ମୁଁ ପିଲାଦିନୁ ଶିବଙ୍କୁ ବହୁତ ମାନେ, ମୁଁ ସେଠି ନେଇ ଡୋନେଟ୍ କରିଦେଲି ସେ ପଇସା। ମୋତେ ଘରେ ଆସି ମା ପଚାରନ୍ତି, ଆରେ ପଇସା କୁଆଡ଼େ ଗଲା, ଏତେ ପଇସା ଆଣିଥିଲୁ ତୁ କ'ଣ ଖାଲି ମିଠା ଧରିକି ଆଣିଛୁ? ମୁଁ କହିଲି ଏଇସବୁ ଜିନିଷ ନା କହିଲା କିଏ ତୋତେ? ମୁଁ କହିଲି ମୋତେ କେହି କହିନାହାନ୍ତି, ବଟ୍ ମୁଁ କହିଲି ଜେଜେଙ୍କ ପାଇଁ ମିଠା ନେବି, ଖୁସି ହେଇଯିବେ। ଆଉ ଯାହା ରହିଲା ମୁଁ କହିଲି ସେଠି ଦେଖୁଥିଲି ସବୁବେଳେ ପାଇଁ ମୁଁ ଯେତେବେଳେ ଥାଏ ସେଇଟା ଗୋଟେ ଡମସ ବସ୍ତୁ ଗୋଟେ ଥାଏ ଗୋଟେ, ସେଠି ମୁଁ ସ୍କୁଲ ଆସେ ସବୁ ଦେଖେ, ସେ ପିଲାମାନଙ୍କୁ ଦେଖେ, ତାଙ୍କୁ ସବୁବେଳେ ଦେଖେ। ମୁଁ ସବୁବେଳେ ତାଙ୍କୁ ଦେଖି ମୁଁ ଭାବୁଥାଏ, ଯେତେବେଳେ ବି ପ୍ରଥମ ଯାଇ ଦେଖୁ ଭାବୁଥାଏ, ମୁଁ ସବୁବେଳେ ମାନେ କେବେ କିଛି ଡ୍ରେସ୍ ପିନ୍ଧୁନାହାନ୍ତି, ସବୁବେଳେ ଖାଲି ନଙ୍ଗଳା ହେଇ ବୁଲୁଛନ୍ତି, ଇଏ କରୁଛନ୍ତି। ମୁଁ ଭାବୁଥାଏ, ମୋ ସାଙ୍ଗମାନଙ୍କୁ କହୁଥାଏ, ମୁଁ ଯେତେବେଳେ ତ ଦେଖିଲେ ଏମାନେ ଖାଲି ନଙ୍ଗଳା ହେଇ ବୁଲୁଛନ୍ତି, କ୍ରିକେଟ୍ ବ୍ୟାଟ୍ ବଲ୍ ବାଡ଼ଉଛନ୍ତି, କ'ଣ କରିବା? ମୋ ସାଙ୍ଗ ଥାଏ ବୁଲୁ ପରେ, ମୁଁ କ'ଣ କରିବା ନା କ'ଣ ଆଉ କରିପାରିବା, ଆମ ହାତରେ କ'ଣ ଅଛି, ଯାହା ସରକାର ବୁଝିବେ। ଆଉ ତ ଯେଉଁଦିନ ଫାଷ୍ଟ ପାଇଁ ତାଙ୍କୁ ଯାଇ ଦେଲି, ମୁଁ କହିଲି ଆପଣ ଯାହା କରନ୍ତୁ ପିଲାମାନଙ୍କ ପାଇଁ ହଳ ହଳ ଡ୍ରେସ୍ କିନ୍ତୁ ଆଟଲିଷ୍ଟ ଗୋଟେ ଗୋଟେ ପ୍ୟାଣ୍ଟ ପିନ୍ଧାନ୍ତୁ, ସେମାନେ ପ୍ୟାଣ୍ଟ ପିନ୍ଧିକି ବୁଲନ୍ତୁ ପଡ଼ିଆରେ, କିଛି ଅସୁବିଧା ନାହିଁ। ତାପରେ ମହାଦେବ ମନ୍ଦିର ଯାଇକି ପଇସା ଦେଲି। ତ ଏଇଟା ହେଉଛି କ'ଣ କହିଲେ ଗୋଟେ ମାନେ ପଳେଇ ଆସେ, ଗୋଟେ ମାନେ ମନରୁ ପଳେଇ ଆସେ। ତେଣୁ ତୃତୀୟ ଶ୍ରେଣୀରୁ ଏ ଜିନିଷ ମୋ ମନରେ ଥିଲା। ଆଉ ତା ପରଠୁ ମୁଁ ସବୁବେଳେ ଯେବେ ବି ଯାହା ପଇସା ମୋତେ ମିଳେ, ମୁଁ କିଛି ନା କିଛି ଗୋଟେ ଡୋନେସନରେ ମୁଁ ଆଗେ ମୁଣ୍ଡ ପୁରେଇ ଦେବି।
କିଛି ନା କିଛି ଗୋଟେ କରିଦେବି। ଏବେ ବି ଯେତେବେଳେ ମୁଁ ଗାଁକୁ ଯାଏ, ଯାହା ବି ହଉ, ଯେକୌଣସି ପୂଜା ହଉ, ପର୍ବ ହଉ, ଯଜ୍ଞ ହଉ, ଯାହା ବି ହଉ, ମୁଁ ମୋ ପାରୁ ପର୍ଯ୍ୟନ୍ତ କିଛି ନା କିଛି ମୁଁ ଡୋନେଟ୍ କରିକି ଆସିବି। କିଏ କୁହନ୍ତୁ କି ନ କୁହନ୍ତୁ, ମୁଁ ଯାହା ବି ହେଲେ ମୁଁ ଡୋନେଟ୍ କରି ଆସିବି। ମୁଁ ଗାଁରେ ଗୋଟେ ତ ଯାଏ, କିଛି ପେସେଣ୍ଟ ଦେଖେ, ଗୋଟେ କ୍ଲିନିକ୍ରେ ଦେଖେ, ଯାହା ବି କିଛି ପଇସା ହୁଏ, ମୁଁ ସେଇଦିନ ସେଇ ମୋମେଣ୍ଟରେ ମନ୍ଦିରରେ ଯଜ୍ଞରେ ମୁଁ ଡୋନେଟ୍ କରିଦେଇ ପଳେଇ ଆସେ। ତେଣୁ ଏଇଟା ହେଉଛି ଗୋଟେ ମାନେ ଗୋଟେ ଚିନ୍ତାଧାରା, ଏବଂ ଯଦି ଚିନ୍ତା ଇଚ୍ଛା ଶକ୍ତି ଥିବ, ଏଇ ଜିନିଷକୁ ଆପଣଙ୍କୁ କେହି ଜବରଦସ୍ତି କେହି କରିପାରିବେନି। ତ ସେ ଜିନିଷ ଯଦି ଆସିଲା ଏବଂ ଯେତେବେଳେ ମୁଁ ନିଜ ଗୋଟେ ଛିଡ଼ା ହେଲି, ଯେତେବେଳେ ମୋର କ୍ୟାରିୟର ସରିଲା, ମାରଣ କହୁଛି 2014-15 ପାଖାପାଖି କଥା କହୁଛି, ଯେତେବେଳେ ମୁଁ ପିଜି କରିସାରିଲି, ସେତେବେଳେ ଗୋଟେ ଡିସାଇଡ଼୍ କଲି ନା ଗୋଟେ ଆମେ ଗୋଟେ ଏନଜିଓ କରିବା, ସେ ଏନଜିଓ ଦ୍ୱାରା ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ଇଣ୍ଡିଭିଜୁଆଲି ବୁଲି ବୁଲି କରିବା ଡିଫିକଲ୍ଟ। ମିନିମମ୍
ଟିମ୍ ୱାର୍କ ରହିଲେ ଆମକୁ ଇଜି ହୁଏ କି ଲୋକମାନଙ୍କୁ
ଇଜି ହବ, 25-30 ଜଣ ଲୋକ ରହିବେ। ଆମେ ଗୋଟେ ଅର୍ଗାନାଇଜେସନ୍ କରୁଛେ। ମୋ ଗୋଟେ ନିଜ ପିଲାଦିନ ସାଙ୍ଗ ମାନେ ସେ ତାର ଅଛନ୍ତି ମେନ୍ କୋଅର୍ଡ଼ିନେଟର, ଚେୟାରମ୍ୟାନ୍ ଅଛନ୍ତି, ମୁଁ ଆଜି ଭାଇସ୍ ଚେୟାରମ୍ୟାନ୍ ଅଛି। ଶୁଭ୍ରା ଦାସ ନାୟକ ତାର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ଆମେ ମିଶିକି ସବୁ ମାନେ ଏନିଥିଙ୍ଗ, ଆମର ଗୋଟେ ବଡ଼ ଦିନ ହେଲା, ଆମେ ଗୋଟେ କଲୁ ବଡ଼ ଦିନଟା ବଡ଼ ପର୍ବ, ପିଲାମାନଙ୍କ ସହିତ ଗୋଟେ ବଡ଼ ପର୍ବ କଲୁ। ଆମେ ଗୋଟେ ସବୁ ବର୍ଷ ଆମେ ଗୋଟେ କରୁ ଶୀତ ଦିନେ ଗୋଟେ ଥିଲେ ଦିଅ ନଥିଲେ ନିଅ। ଯଦି ଆପଣ କିଛି ପୁରୁଣା ବସ୍ତ୍ର ଅଛି, ପିନ୍ଧୁନାହାନ୍ତି, ଘରେ ରହି ରହି ସେଗୁଡ଼ା ଖାଲି ଚିରି ଯାଉଛି, ଆପଣ ଇମିଡ଼ିଏଟଲି ଆମ ଉଡ୍ର ବକ୍ସ ଡୋନେଟ୍ କରନ୍ତୁ।
କିଛି କିଛି ଅକେଜନରେ କିଛି କିଛି special initiative.
Special occasion, plant tree ଗୋଟାଏ ଥର ଗୋଟେ ବର୍ଷରେ ମିନିମମ୍।
ହେଲ୍ଥ କ୍ୟାମ୍ପ ମଧ୍ୟ ବହୁତ
ହେଲ୍ଥ କ୍ୟାମ୍ପ ବହୁତ କରାହେଉଛି, individual camp, eye checkup, dental checkup, nail checkup, blood sugar monitoring। ଏଇ ଯେଉଁ ଗୋଟେ ଏବେ ପ୍ଲାଣ୍ଟ ଟ୍ରି କରୁଛୁ, ଆଉ ଆପଣ ବିଶ୍ୱାସ କରିବେନି, ପ୍ରିଭିୟସ୍ ଇୟର୍ ଆମେ 1 ଲାଖ ଆରାଉଣ୍ଡ ଟ୍ରି ଆମେ ସାରା ଓଡ଼ିଶାର ପାଖାପାଖି ପ୍ଲାଣ୍ଟ ଆମେ କରୁଥିବୁ। ପ୍ଲାଣ୍ଟ ଟ୍ରି ଚ୍ୟାଲେଞ୍ଜ ସବୁବେଳେ ବୁଝଉ ଯେ ଗଛଟା କେତେ ଦରକାର, କେତେ ଆମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁ ଡେଭଲପମେଣ୍ଟ କିମ୍ବା ଯେଉଁ ଇଣ୍ଡଷ୍ଟ୍ରି ଚକ୍ର ଯେଉଁ ଗଛ କଟା ଚାଲିଛି, କାହିଁକିନା ସେ ପାଉଛେ ଏବଂ ସିଏ ହିଁ ଗୋଟିଏ ଜିନିଷ, ଉଦ୍ଭିଦ ଯିଏକି ଅକ୍ସିଜେନ୍ ଦେଇପାରିବ, ନ୍ୟାଚୁରାଲ ଅକ୍ସିଜେନ୍ ଦେଇପାରିବ।
ରେଜଲ୍ଟ ବି ଆମେ ସମସ୍ତେ
ଆମେ ଅକ୍ସିଜେନ୍ ନେଉଛୁ, କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛୁ, ସେ କାର୍ବନ ଡାଇଅକ୍ସାଇଡ୍ ନେଇକି ଅକ୍ସିଜେନ୍ ଛାଡ଼ୁଛି। ତ ସେ ଜିନିଷ ଆମେ ଲୋକଙ୍କୁ ସାଙ୍ଗରେ ବୁଝେଇକି ବହୁତ ମାନେ ପ୍ଲାଣ୍ଟେଡ଼ କରି ବି କରିଛୁ। ଶୀତ ଦିନେ ଆମେ ଆପଣ ରାମ ମନ୍ଦିର କୁହନ୍ତୁ କିମ୍ବା ଶହୀଦନଗର କଥା କୁହନ୍ତୁ, ଯେଉଁମାନେ ଗରିବ ଲୋକମାନେ ଶୋଉଥିବେ, ଥଣ୍ଡା ଥାଉଥିବେ, ଗୋଟେ କମ୍ବଳ ବଣ୍ଟା କାର୍ଯ୍ୟକ୍ରମ ଗୋଟେ 4-5 ବର୍ଷ ଆମେ କରୁଛୁ।
କେମିତି ଲୋକମାନଙ୍କ ପାଖରେ ଆପଣ ପହଞ୍ଚି ପାରିବେ, ଲୋକମାନେ ଯୋଉମାନେ ନର୍ମାଲି ନିଡି, ଯୋଉମାନେ ହଉଛି ଫୁଡ କଥା କୁହନ୍ତୁ, ହେଲ୍ଥ, କାରଣ ସମସ୍ତଙ୍କ ପାଖରେ ସେତିକି ପସିବଲ ନୁହେଁ କି ସେମାନେ ଯାଇକି ହେଲ୍ଥ ଚେକଅପ୍ କରିପାରିବେ ଏସବୁ ଜିନିଷକୁ ନେଇକି। ତ ଲୋକମାନଙ୍କ ସେବା କରୁଛନ୍ତି, ସେଇ ଭଲ ପାଇବା ମଧ୍ୟ ପାଇଛନ୍ତି, ତା ସହିତ ଆୱାର୍ଡ ମଧ୍ୟ ପାଇଛନ୍ତି। ମୁଁ ମ୍ୟାଡାମଙ୍କୁ ପଚାରିବା ପାଇଁ ଚାହିଁବି, ସେଇ ଅନୁଭୂତି କେମିତି?
ସେ ଅନୁଭୂତି ନିହାତି ଭାବରେ ଭଲ ରହିଛି। ମାନେ ପ୍ରାଉଡ ଫିଲ୍ ହୁଏ ସାର୍ ଯେତେବେଳେ ଆୱାର୍ଡ ପାଆନ୍ତି, ଆଉ ଖୁସି ଲାଗେ ଯେ ସେ ସବୁବେଳେ ଚାହାନ୍ତି ତମେ ମୋ ପାଖରେ ରୁହ। ଏନି ଆୱାର୍ଡ ଫଙ୍କସନ୍ ହଉ, ଆୱାର୍ଡ ପାଇବାକୁ ଯେତେବେଳେ ତାଙ୍କର ପାଇବାର ଥାଏ କି କ'ଣ ଥାଏ, କଲ୍ ଆସିଥାଏ, ସେ ନିହାତି ମାନେ ମୋତେ ସାଙ୍ଗରେ ନେଇକି ଯିବାକୁ ପସନ୍ଦ କରନ୍ତି। ଯେମିତି ହଉ ମାନେ ରିକ୍ୱେଷ୍ଟ କରୁ, ଯଦି ମୁଁ କୋଉଠି କ'ଣ ବ୍ୟସ୍ତ ରହିଯାଇଛି, ଯାଇପାରିବିନି କି କ'ଣ ଏମିତି ସିଚୁଏସନ୍ ଥିବ, ଟିକେ ମୋ ପାଇଁ ଟାଇମ୍ କାଢ଼। ମାନେ ତାଙ୍କର ସେଇ ଯୋଉ ରିକ୍ୱେଷ୍ଟରେ ଆପଣଙ୍କର ମନ ମାନେ ହେଇଯିବ ଯେ
ନାଇଁ ଠିକ୍ ଅଛି। କହିପାରିବେନି କି କହିପାରିବେ କି ସେଟା ଭଲ ପାଇବା।
ଆଜ୍ଞା, ସେଇ ଯୋଉ ମାନେ ପୋଲାଇଟ୍ କାଇଣ୍ଡ ରିକ୍ୱେଷ୍ଟ, ଯୋଉ କ୍ୟୁଟ୍ ରିକ୍ୱେଷ୍ଟ ତାକୁ କହିବି, ତ ଆପଣଙ୍କୁ ଯାହାହେଲେ ବି ଯିବାକୁ ପଡ଼ିବ। ମାନେ ଭଲ ଲାଗେ ଯିବା ପାଇଁ। ମାନେ ସବୁବେଳେ ରଖିଛନ୍ତି ଯେ ଯଦି ବି ଯୋଉଠି ପାଇଛନ୍ତି, ମୁଁ ତା ପାଇଁ ମାନେ ମେ ବି ଶ୍ରେୟ ନ ପାଇପାରେ, ବଟ୍ ସେ ସବୁବେଳେ ଶ୍ରେୟ ଦିଅନ୍ତି ଯେ ତାଙ୍କ କାମ ପଛରେ ମାନେ ମୋତେ ଶ୍ରେୟ ଦିଅନ୍ତି। ଭଲ ଲାଗେ ଶୁଣିବା ପାଇଁ, ଖୁସି ଲାଗେ ତାଙ୍କ ଆଚିଭମେଣ୍ଟ, ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଛୋଟ ଛୋଟ ଆଚିଭମେଣ୍ଟରୁ ବଡ଼ ଆଚିଭମେଣ୍ଟ ପର୍ଯ୍ୟନ୍ତ ଯେତେ ଯାହା ପାଆନ୍ତି, ମୋତେ ଖୁସି ଲାଗେ। ମାନେ ଇଭେନ୍ ଆମେ ଫ୍ୟାମିଲି ଭିତରେ ବି ସେଇଟାକୁ ମାନେ ବହୁତ ମାନେ ଏନ୍ଜୟ କରୁ ଯେ ଜିନିଷଟାକୁ ଆଜି ତାଙ୍କର ଏଇ ଆଚିଭମେଣ୍ଟ ପାଇଛନ୍ତି ବୋଲି। ମାନେ ସମସ୍ତେ, ତାଙ୍କ ବାପା ମା, ମୋ ବାପା ମା, ସମସ୍ତେ ସେ ଜିନିଷଟାକୁ
କି ପରିବାର ଯେତେବେଳେ ଜଣେ ବି ଲୋକ ଯଦି ସକ୍ସେସ ହୁଅନ୍ତି, ତ ଆମେ ପୁରା
ପୁରା ଫ୍ୟାମିଲି ସେଲିବ୍ରେଟ କରୁ ସେ ଜିନିଷଟାକୁ। ଗୋଟେ ଛୋଟ ଆଚିଭମେଣ୍ଟ ହେଲେ ବି ଆମେ ଫୁଲ ହୋଲ ଫ୍ୟାମିଲି ସେ ଜିନିଷକୁ
ସେଇଟା ଗୋଟେ ବୁଷ୍ଟ କରେ କି ନାଇଁ, ଆମେ ଆହୁରି ଆଗକୁ ଯିବା, ଅଲଗା କିଛି କାମ କରିବା, ଆମ ସବୁବେଳେ ଆମ ପରିବାର ଆମ ସାଥିରେ ସବୁବେଳେ ରହିଛନ୍ତି। ତ ନିହାତି ଭାବରେ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଆପଣଙ୍କ ଜର୍ଣ୍ଣିରେ, ଏତେ ବର୍ଷ ଜର୍ଣ୍ଣି ବିଷୟରେ ଅନେକ ଲୋକ ଆପଣଙ୍କ ସାଥିରେ ରହିଛନ୍ତି, ସପୋର୍ଟ ମଧ୍ୟ କରିଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆପଣ ଲାଷ୍ଟ ସେଣ୍ଟେନ୍ସ ଆରମ୍ଭ କରିବି, ଫ୍ୟାମିଲି ସପୋର୍ଟ। ଯେତେବେଳେ ଆପଣ ଫ୍ୟାମିଲି ସପୋର୍ଟ ଆପଣଙ୍କ ପାଖରେ ରହିବ, ତ କେବେ ହେଲେ ଆପଣ କୌଣସି ଜିନିଷ ଫେଲିୟର ହେବେନି। ସେ ଆପଣ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଲାଇଫ୍ ପାର୍ଟନର ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ହଜବ୍ୟାଣ୍ଡ ହୁଅନ୍ତୁ, ଫ୍ୟାମିଲି ସପୋର୍ଟଟା ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକିନା ଆପଣଙ୍କର ସକ୍ସେସ୍ ଯେଉଁ ପିଲରଟା ଆରମ୍ଭ ହେବ, ସେଇଠୁ ଆରମ୍ଭ ହେବ। ତେଣୁ ସେଇମାନେ ହିଁ ଆପଣଙ୍କୁ ପୁସ୍ କରିବେ କିମ୍ବା ଏନକରେଜ୍ କରିବେ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫ୍ୟାମିଲି ସପୋର୍ଟ। ଫ୍ୟାମିଲି ସପୋର୍ଟ ଯଦି ନଥାନ୍ତା, ଆଜି ଯଦି ହୁଏତ ମୁଁ ଏ ଜାଗାରେ କି ଏତେ ସକ୍ସେସ୍ ହେଇପାରିଥାନ୍ତି ନ ହେଇପାରିଥାନ୍ତି। ତ ମୁଁ ସେତିକି ଗ୍ରେସଫୁଲ୍, ଯେମିତି ମୁଁ କହିଲି ଯେ ମୋର ପିଲାଦିନୁ ବାପା ମାଆଙ୍କ ସପୋର୍ଟ ମିଳିଛି। ଯେବେ ମୁଁ ମୋ କ୍ୟାରିୟର କଲେଜ ଆରମ୍ଭ କଲି, ମୋ ଫ୍ରେଣ୍ଡମାନଙ୍କ ସପୋର୍ଟ ମିଳିଛି ଏବଂ ଯେତେବେଳେ ଗୋଟେ ଫ୍ୟାମିଲି ଲାଇଫ୍ରେ ପଶିଲି, ମୋ ୱାଇଫ୍ର ବି ସପୋର୍ଟ ମିଳିଛି। ତେଣୁ ସବୁ ଲେଭେଲରେ ଯେଉଁ ସପୋର୍ଟ ମିଳୁଛି, ସେଇଥିରେ ଗୋଟେ ମଣିଷ ସକ୍ସେସ୍ ହେଇପାରିବ। ଏବଂ ଦ୍ୱିତୀୟ ଜିନିଷ ଯାହା ସବୁବେଳେ ପାଇଁ କହେ, ବାପା ମାଆଙ୍କର ଆଶୀର୍ବାଦ ନିହାତି ଦରକାର। ତାଙ୍କର ପାଦର ଯେଉଁ ପାଦ ତଳେ ମୁଣ୍ଡ ଟେକିବା, ସେଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଟିଚର ରହିଲେ ଆମର ତୃତୀୟ ଆମର ବାପା ମା ରହିଲେ, ସେମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସବୁ ଜିନିଷର ସପୋର୍ଟ ଦରକାର। ଏବଂ ମୋ ଲାଇଫ୍ରେ ମୁଁ କହିବି, ମୁଁ ଜାଣିନି କାହା ଲାଇଫ୍ରେ ସାଙ୍ଗମାନଙ୍କ ଭୂମିକା କେତେ, ମୋ ଲାଇଫ୍ରେ ମୋ ସାଙ୍ଗମାନଙ୍କ ଭୂମିକା ବହୁତ ରହିଛି ଅଧିକା। ମାନେ ଏତେ ସପୋର୍ଟ ରହିଛି, ଏତେ ସପୋର୍ଟ ରହିଛି, ମାନେ ସିଏ ସବୁବେଳ ପାଇଁ ମାନେ ଚାହାନ୍ତି ମୁଁ କେମିତି ଆଗକୁ ଯାଏ। କାହିଁକିନା କହିଲେ ତ ନା ବହୁତ ଟାଇମ୍ ପଳେଇବ। ମୁଁ ଯେଉଁ ଗାଁରୁ କିମ୍ବା ଯେଉଁ ସ୍କୁଲରୁ ଆସିଛି, ମାନେ ସମସ୍ତେ ଚାହାନ୍ତି ଯେ ଆମେ କିଛି କରୁ କି ନ କରୁ, ଆମେ କିଛି ପଢ଼ୁ ନ ପଢ଼ୁ, ତୁ ପଢ଼ି ଚାଲ, ତୁ ଉଠି ଚାଲ, ତୋ ପାଇଁ ଆମେ ସବୁ କିଛି ଆମେ କରିପାରିବୁ।
ଲାଇଫରେ ସମସ୍ତଙ୍କ ଲାଇଫରେ ଫ୍ରେଣ୍ଡସିପ ରହିବା ନିହାତି ଦରକାର ବା ଏମିତି ପର୍ସନ ରହିବା ଦରକାର ଯୋଉମାନେ କି ତାଙ୍କ ଲାଇଫରେ ସେଇ ସ୍ୱପ୍ନ ନିଜ ପାଇଁ ନ ଦେଖି ସାଙ୍ଗମାନଙ୍କ ପାଇଁ ଦେଖୁଛନ୍ତି ବା ପରିବାର।
ସମସ୍ତଙ୍କର ମାନେ ସେଇଟା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ଆଜି ବି ତାଙ୍କୁ ଭୁଲି ପାରୁନି ଯେ ସମସ୍ତେ ପଚାରନ୍ତି।
ସେମିତି ବି ଭୁଲିବା କଥା ବି ନୁହେଁ। ଆମେ ଚାହିଁବୁ କି ଆପଣ ଦୁଇ ଜଣ ଏମିତି ସବୁବେଳେ ଖୁସିରେ ରହିଥାନ୍ତୁ, ବହୁତ ଭଲରେ ରହିଥାନ୍ତୁ, ଏମିତି ଲୋକମାନଙ୍କର ହୃଦୟରେ ରହିଥାନ୍ତୁ ନିଜ କାମ ମାଧ୍ୟମରେ। Thank you so much. ବହୁତ ଭଲ ଲାଗିଲା, ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।